ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ଆମ ମଣିଷ ପାଇଁ ବଞ୍ଚିବା ପାଇଁ ହେଲେ ଖାଦ୍ୟ ନିହାତି ଆବଶ୍ୟକ। କିନ୍ତୁ ଆମେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଅନେକ ଖାଇବା ଆମେ ନଷ୍ଟ କରିଥାଉ। କିନ୍ତୁ ଉର୍ଜାବାନ ଓଡ଼ିଶାର ଲକ୍ଷ୍ୟ ହେଲା ବଳକା ଖାଦ୍ୟ ବଣ୍ଟନ କରିବା ଏବଂ ସମସ୍ତଙ୍କ ମୁହଁରେ ହସ ଦେବା। ତେବେ ଆମ ସହିତ ଯେ ଆଜି ଅତିଥି ଅଛନ୍ତି, ସେ ହେଉଛନ୍ତି ଉର୍ଜାବାନ ଓଡ଼ିଶାର ସଭାପତି ସନ୍ତୋଷ ସେନାପତି ଏବଂ ତାଙ୍କ ସହିତ ଅଛନ୍ତି ଉର୍ଜାବାନ ଓଡ଼ିଶାର ସମ୍ପାଦିକା ନିହାରିକା ତ୍ରିପାଠୀ। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେମିତି କହିଲି କି ଉର୍ଜାବାନ ଓଡ଼ିଶାର ଲକ୍ଷ୍ୟ ହେଉଛି ସମସ୍ତଙ୍କ ମୁହଁରେ ହସ ଦେବା ଏବଂ ବଳକା ଖାଦ୍ୟ ସେମାନଙ୍କୁ ବଣ୍ଟନ କରିବା। ଏ ଲକ୍ଷ୍ୟ ଏକ ଭିନ୍ନ ଲକ୍ଷ୍ୟ। ଏ ଲକ୍ଷ୍ୟ କେବେଠୁ ଆପଣ ଆରମ୍ଭ କଲେ?
ନମସ୍କାର, ମୁଁ ସନ୍ତୋଷ ସେନାପତି, ଉର୍ଜାବାନ ଓଡ଼ିଶା ସଭାପତି। ଏ ଲାଇନ୍ରୁ ଆଜ୍ଞା ଆସିବା 4-5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆମେ ସବୁ ଇଣ୍ଡିଭିଜୁଆଲ କାମ କରୁଥିଲୁ। ମୁଁ ବି ନିଜେ ଏମିତି ଖାଦ୍ୟ ଉଠେଇ ବାଣ୍ଟୁଥିଲି। କିନ୍ତୁ ଆମେ ସଂଗଠନ କରିବା 2 ବର୍ଷ ରେଜିଷ୍ଟ୍ରେସନ ହେଇଗଲାଣି।
2 ବର୍ଷ ହେଲା ଆପଣ ଏ ସଂସ୍ଥା ସହିତ ଜଡ଼ିତ?
ସଂଗଠନ ରେଜିଷ୍ଟ୍ରେସନ ହେଲାଣି, କିନ୍ତୁ କାମ ମୁଁ କରି ଆସୁଛି 4-5 ବର୍ଷ ହେଲାଣି।
ଆଚ୍ଛା, ଯେଉଁ ବଳକା ଖାଇବା ଆପଣ ଆଣନ୍ତି, କେଉଁଠାରୁ ଆଣନ୍ତି ଏବଂ କେଉଁମାନଙ୍କୁ ବର୍ତ୍ତମାନ ଦିଅନ୍ତି ଆପଣ?
ବିଭିନ୍ନ ମଣ୍ଡପରେ, କାହା ଘରେ ବି, ଯେମିତିକି ଶ୍ରାଦ୍ଧବାର୍ଷିକ ହଉ କିମ୍ବା ବାହାଘର ହଉ, ବ୍ରତଘର ହଉ, ଜନ୍ମ ହଉ ଦିନ ହଉ, ଯେକୌଣସି ଅକେସନ୍ ହଉ, ଆପଣଙ୍କର ଖାଦ୍ୟ ମାନେ କରିଛନ୍ତି, 400-500 ଲୋକଙ୍କ ଖାଦ୍ୟ କରିଛନ୍ତି, ଆପଣଙ୍କ 100-150 ଲୋକଙ୍କ ଖାଦ୍ୟ ବଳିଗଲା, ସେସବୁ ଖାଦ୍ୟ ଆମେ କଲେକ୍ସନ୍ କରିକିରି ଷ୍ଟେସନରେ, ରଙ୍ଗମଞ୍ଚରେ, ବିଭିନ୍ନ ରାସ୍ତା କଡ଼ରେ ଯେଉଁମାନେ ସବୁ ଆବଶ୍ୟକ ଲୋକମାନେ, ଯେମିତିକି କିଛି ଭିନ୍ନକ୍ଷମ ଲୋକ ଅଛନ୍ତି, ଯେମିତି ପ୍ରତ୍ୟେକ ଦିନ ଭିକ୍ଷା ମାଗିକି ଚଳୁଛନ୍ତି, ସେମାନଙ୍କୁ ଆମେ ବିତରଣ କରୁ।
ନିହାତି ମ୍ୟାଡ଼ାମ୍, ଉର୍ଜାବାନ ଓଡ଼ିଶାର ସମ୍ପାଦିକା ଭାବେ ଆପଣ କାର୍ଯ୍ୟରତ ଅଛନ୍ତି। ଏଇ ଯେଉଁ ଲକ୍ଷ୍ୟ ଅଛି ବଳକା ଖାଦ୍ୟ ବଣ୍ଟନ କରିବା, କେବଳ ଏ ଲକ୍ଷ୍ୟ ନା ଆଉ କେଉଁ କେଉଁ ଲକ୍ଷ୍ୟ ରହିଛି ଉର୍ଜାବାନ ଓଡ଼ିଶାର?
ଉର୍ଜାବାନ ଓଡ଼ିଶା ତ ଘରେ ଘରେ ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ରାଜ କରୁଛି। ଆମେ ଚାହୁଁ ଯେ ଭୋକିଲା ମୁହଁରେ ଆହାର ଦେବା ପାଇଁ। ବାହାରୁ ଆସୁଥିବା ଯାତ୍ରୀ ଯେତେବେଳେ ପୁରୀରେ ପହଞ୍ଚି ଯାଉଛନ୍ତି, ସେତେବେଳେ ହୋଟେଲ ବନ୍ଦ, ସବୁ ଜିନିଷ ବନ୍ଦ, ଖାଇବା ପାଇଁ କଲବଲ ହୁଅନ୍ତି। ତ ଆମର ସେଇ ପ୍ରୟାସ ଥାଏ, ଯେତେବେଳେ ବାହାଘର ହଉ କିମ୍ବା ଜନ୍ମଦିନ ହଉ କିମ୍ବା ଶ୍ରାଦ୍ଧବାର୍ଷିକ ହଉ, ଖାଇବା ବଳିଯାଏ, ଯେତେବେଳେ ଆମକୁ ଫୋନ୍ ଆସେ, ସେଇ ମାଧ୍ୟମରେ ଆମେ ଖାଦ୍ୟ ଉଠେଇକି ଷ୍ଟେସନରେ ସେଇମାନଙ୍କୁ ମହାପ୍ରସାଦ ବିତରଣ କରିଥାଉ। ମହାପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଆମେ ସେଇଆ ଏକ କରି ବାହାରୁ ଯେତେବେଳେ ଯାତ୍ରୀ ଆସନ୍ତି, ସେମାନେ ମନ ଖୁସି କରିକି ମହାପ୍ରସାଦ ଟିକେ ପାଇଗଲେ କେତେ ଖୁସି, ସେଟା ଆମେ ଦେଖିପାରୁ। ଆଉ ବିଭିନ୍ନ କାର୍ଯ୍ୟକ୍ରମ, ଯେତେବେଳେ ଧର ଗୋଟେ ରୋଗୀକି ରକ୍ତ ଆବଶ୍ୟକତା ବଳିଥିଲେ, ଯଦି ଆମ ଉର୍ଜାବାନ ଓଡ଼ିଶାକୁ ଖବର ଆସେ, ସାଙ୍ଗେ ସାଙ୍ଗେ ଆମେ ରକ୍ତଦାତା ମଧ୍ୟ ଠିକ୍ କରୁ। ମହାପୁରୁଷଙ୍କ ଜୟନ୍ତୀ ହେଲେ ମଧ୍ୟ ତାଙ୍କୁ ସମ୍ମାନ, ଯେହେତୁ ସେ ଆମ ପାଖରେ ନାହାନ୍ତି, ତାଙ୍କୁ ସମ୍ମାନ ଜଣାଇକି ତାଙ୍କ ଶ୍ରାଦ୍ଧବାର୍ଷିକ ହଉ, ଜୟନ୍ତୀ ହଉ, ଆମେ ତାଙ୍କୁ ମାଲ୍ୟାର୍ପଣ କରୁ ଓ ତାଙ୍କର ଯାହା ଚିରସ୍ମରଣୀୟ ବନ୍ଦନା କରୁ।
ନିହାତି, ବହୁତ ସୁନ୍ଦର କଥା। ସାର୍, ଉର୍ଜାବାନ ଓଡ଼ିଶା ଯେମିତି କହିଲେ ଅନେକ ଲକ୍ଷ୍ୟ ରହିଛି, ଅନେକ ଯେମିତି କହିଲେ ଭୋକିଲା ମୁହଁରେ ଆହାର ମଧ୍ୟ ଦିଅନ୍ତି, ଅନେକ ଗରିବ ଦୁଃଖୀ ରଙ୍କିଙ୍କ ପାଖରେ ପହଞ୍ଚନ୍ତି। କେମିତି ଏଇ ଯେଉଁମାନଙ୍କ ବଳକା ଖାଦ୍ୟ ରହିଯାଏ, ସେମାନଙ୍କ ସହିତ କେମିତି ଆପଣ କଣ୍ଟାକ୍ଟ କରନ୍ତି, ସେମାନଙ୍କ ଖାଦ୍ୟ ଆପଣଙ୍କ ପାଖରେ କେମିତି ପହଞ୍ଚେ?
ଆମ ନମ୍ବର ସୋସିଆଲ ମିଡ଼ିଆରେ ପ୍ରାୟ 4-5 ବର୍ଷ ହେଲାଣି ସବୁ ଛଡ଼ା ହେଉଛି। ଆଉ ତାପରେ ବିଭିନ୍ନ ମଣ୍ଡପ ମାନଙ୍କରେ ଆମର ଗୋଟେ ଗୋଟେ ପୋଷ୍ଟର ମରା ହେଇଛି। ଯେକୌଣସି ପ୍ରାୟ ମଣ୍ଡପ ଯିବେ, ଉର୍ଜାବାନ ଓଡ଼ିଶା ବଳା ଖାଦ୍ୟ ବଣ୍ଟନ, ଆମ କଣ୍ଟାକ୍ଟ ନମ୍ବର ଅଛି। ସୋସିଆଲ ମିଡ଼ିଆରେ ବି 4-5 ବର୍ଷ ହେଲାଣି ଆମ ନମ୍ବର ଛଡ଼ା ହେଇଛି। ସେସବୁ ନମ୍ବର ଲୋକ କଲେକ୍ଟ କରିକି ଆମକୁ ଫୋନ୍ କରନ୍ତି।
ତେବେ ଏଭଳି ଭାବେ ଆପଣଙ୍କୁ କଣ୍ଟାକ୍ଟ କରନ୍ତି। ଯଦି ଦେଖିବା, ଅନେକ ଯେମିତି କହିଲେ କି ଭୋକିଲା ମୁହଁରେ ଆହାରଙ୍କ ଆପଣ ଦେବାର ଲକ୍ଷ୍ୟ ରହିଛି, କିନ୍ତୁ ଅନେକ କ୍ଷେତ୍ରରେ ଲୋକେ ଭୋକିଲା ରହିଯାଆନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରେନି। ଏକ ଭିନ୍ନ ପ୍ରୟାସ ଆପଣଙ୍କର, ଏ ବିଷୟରେ ଅନେକ କଥା ହେବା। ଆମ ସହିତ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର, ଛତିଆରୁ କହୁଛି।
ଆଜ୍ଞା, ଆମ ସହିତ ଅଛନ୍ତି ଉର୍ଜାବାନ ଓଡ଼ିଶାର ସମ୍ପାଦିକା ଏବଂ ସଭାପତି, କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ହ୍ୟାଲୋ, ଛତିଆରୁ ମନୋରଞ୍ଜନ ଜେନା।
ଆଜ୍ଞା, କଥା ହୁଅନ୍ତୁ ସାର୍।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଛତିଆରୁ କହୁଛି ଆଜ୍ଞା।
ଆଜ୍ଞା।
ଯୋଉ ଖାଦ୍ୟ ବଳକା ଖାଦ୍ୟ ଆଜ୍ଞା ବଳୁଛି।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ, କହୁନାହାନ୍ତି।
ହଁ ସାର୍, ନମସ୍କାର। ସାର୍ ନମସ୍କାର।
ନମସ୍କାର।
ଯୋଉ ଖାଦ୍ୟ ଯୋଉ ବଳକା ବଳୁଛି, ଯୋଉ ନଷ୍ଟ କରୁଛନ୍ତି, ମାନେ ଯୋଉ ସାଧାରଣ ଲୋକ ଜାଣିପାରୁନାହାନ୍ତି, ଆ ପାଇଁକା ଆପଣଙ୍କର ନମ୍ବର ଯୋଗାଯୋଗ କରିବା ପାଇଁକା ଦିଅନ୍ତୁ, ଆମେ ଯୋଗାଯୋଗ କରିବୁ ଆପଣଙ୍କ।
ଆପଣ କୋଉ ଜାଗାରେ କହୁଥିଲେ ଆଜ୍ଞା?
ଆଜ୍ଞା, ଛତିଆରୁ।
କୋଉଠୁ?
ଛତିଆରୁ କହୁଛନ୍ତି।
ଛତିଆରୁ କହୁଛନ୍ତି।
ଆପଣ ଛତିଆରୁ କହୁଥିଲେ?
ହଁ, ଆମର ବର୍ତ୍ତମାନ ସଂସ୍ଥାଟା ଏଇଟା ପୁରୀ ସହରରେ ଚାଲିଛି।
ଭୁବନେଶ୍ୱରରେ, କଟକରେ ବି ଆରମ୍ଭ ହେଲାଣି ଆସ୍ତେ ଆସ୍ତେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଛତିଆରେ ଉର୍ଜାବନ ଓଡ଼ିଶାର କୌଣସି ପ୍ରକାର ଖାଦ୍ୟ ଉଠାଯାଉ ନାହିଁ। ତେଣୁ ଆଗାମୀ ଦିନରେ ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆମର ଗୋଟେ ଗୋଟେ ସଂଗଠନ ଉର୍ଜାବନ ଓଡ଼ିଶାର ଖୋଲା ଫ୍ରାଞ୍ଚାଇଜ୍, ସେଠି ଆପଣ ଖାଦ୍ୟ ଉଠେଇ ଦେଇପାରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କେତେବେଳେ, ତଥାପି ସେଇ ନମ୍ବରରେ କଣ୍ଟାକ୍ଟ କରିବେ। ଯଦି ଛତିଆରେ କିଛି ଆମର ସୋସିଆଲ ଅର୍ଗାନାଇଜର ଭାଇ ଥିବେ, ତାଙ୍କ ଜରିଆରେ ମୁଁ ସେ ଖାଦ୍ୟ ଡିଷ୍ଟ୍ରିବ୍ୟୁଟ୍ କରିପାରିବି। ଆପଣ ସେଇ ଯେଉଁ ନମ୍ବର ଆପଣ ସୋସିଆଲ ମିଡ଼ିଆରେ ଛଡ଼ା ହେଉଛି, 8249464034, ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଛତିଆରେ ଯେଉଁ ଆମର ସାମାଜିକ ଅନୁଷ୍ଠାନ ଅଛି, ସେମାନଙ୍କୁ ମୁଁ କଣ୍ଟାକ୍ଟ କରିକିରି ଆପଣ ଖାଦ୍ୟ ଆସି ଉଠେଇ ପାରିବେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କଲ୍ କଲେ। ଯେମିତି ତାଙ୍କର ଇଚ୍ଛା ଥିଲା ଯେ ସେ ମଧ୍ୟ ଚାହାନ୍ତି ଯେଉଁ ବଳକା ଖାଦ୍ୟ ଗୁଡ଼ିକ ରହିଯାଉଛି, ସେମାନଙ୍କୁ ମଧ୍ୟ ଯେଉଁମାନେ ନିଡି ରହିଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ। ଏମିତି ଅନେକ ଜିଲ୍ଲାରୁ ମଧ୍ୟ ଆପଣଙ୍କୁ କଲ୍ ଆସୁଥିବ। ଯେମିତି କହିଲେ ବିଭିନ୍ନ ଜାଗାରେ ଆପଣ ସଂଗଠନ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ପ୍ରୟାସ କେତେ ବାଟ ପର୍ଯ୍ୟନ୍ତ ପହଞ୍ଚିଛି ଆପଣଙ୍କର?
ଆମେ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲୁ, ପୁରୀରେ ଆରମ୍ଭ କରିଥିଲୁ। ପ୍ରଥମେ ଆମକୁ ମାସକୁ ଗୋଟେ ଯୋଡ଼ା 3ଟା 4ଟା ଖାଦ୍ୟ ଦିଅନ୍ତି। ଲୋକ ବି ଏମିତି ଖାଦ୍ୟ କହୁଛନ୍ତି, ଖାଦ୍ୟ ନେଇକି ତମେ ବାଣ୍ଟୁଛ ନା କ'ଣ କରୁଛ, ଏମିତି ବି ଆମେ ଫଟୋ ଉଠେଇ ତାଙ୍କ ପାଖକୁ ଫଟେଇଛୁ। ଜଣେ ଜଣେ ଲୋକ ବିଶ୍ୱାସ ଆସନ୍ତି, ଆମେ ତାଙ୍କୁ ନେଇକି ଆସୁ, ଆପଣ ଆସନ୍ତୁ, ନିଜ ଆଖିରେ ଦେଖନ୍ତୁ ଯେ ଖାଦ୍ୟ ଆମେ କ'ଣ କରୁଛୁ। ଆସ୍ତେ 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 ସପ୍ତାହକୁ 4-5ଟା ଖାଦ୍ୟ, ଏବେ ମାସକୁ 25 ଦିନରୁ 27 ଦିନ 28 ଦିନ ଖାଦ୍ୟ ଆସୁଛି ପଛେ ତାଠୁ କମ୍ ଆସୁନି। ଏମିତି ଗୋଟେ ଗୋଟେ ଦିନ 5ଟା 6ଟା ଖାଦ୍ୟ, ଆମେ ଗୋଟେ ଗୋଟେ ଦିନ ଖାଦ୍ୟ ଉଠେଇ ପାରୁନୁ। 400-500 ଲୋକ ହେଇଗଲେ ଖାଦ୍ୟ ଆଉ ଖାଦ୍ୟ ଉଠେଇ ହେବନି। ସମୟଟା ଦେଖନ୍ତୁ, ଯାହାର ଖାଦ୍ୟ ବଳିବ ସିଏ ଆମକୁ 11ଟା ପରେ ଡାକିବେ, ଆଉ ରାତି 1 1:30 ଆମେ ଖାଦ୍ୟ ଉଠେଇ ବାଣ୍ଟିବୁ କେତେବେଳେ? 3ଟା 4ଟା ଖାଦ୍ୟ ଉଠେଇଲା ବେଳକୁ ହେଇଯାଉଛି। ତେଣୁ ପୁରୀରେ ଆରମ୍ଭ ହୋଇଛି, ଭୁବନେଶ୍ୱରରେ ଆସ୍ତେ ଆସ୍ତେ ଫୋନ୍ ଆସିଲା ପରେ ଭୁବନେଶ୍ୱରରେ ଆମର 2 ଜଣ ଭାଇ ଅଛନ୍ତି, ସିଏ ବି ଆସ୍ତେ ଆସ୍ତେ ବାଣ୍ଟୁଛନ୍ତି ଭୁବନେଶ୍ୱରରେ।
ଆଚ୍ଛା, ଯେମିତି କହିଲେ କି ଯେଉଁ ଅନେକ ବଳକା ଖାଦ୍ୟ ମଧ୍ୟ ବଞ୍ଚି ଯାଉଛି ଏବଂ ଅନେକ ଯେଉଁମାନଙ୍କ ପାଖରେ ଆପଣ ପହଞ୍ଚଉଛନ୍ତି, କିନ୍ତୁ ଏଇ ଯେଉଁ ବଳକା ଖାଦ୍ୟ ବଣ୍ଟନ କରିବାର ଭାବନା କେବେଠୁ କାହିଁକି ଆସିଲା?
ଏଇଟା ତ ମ୍ୟାଡ଼ାମ ଗୋଟେ ଲମ୍ବା କାହାଣୀ ଅଛି।
ଆଜ୍ଞା।
ତଥାପି ମୁଁ ସର୍ଟକଟ୍ରେ କହିଦେଉଛି।
ଆଚ୍ଛା।
ପ୍ରାୟ 4-5 ବର୍ଷ ତଳେ ଆମେ କିଛି କ୍ଲୋଜ୍ ଫ୍ରେଣ୍ଡ ମିଶିକିରି ଗୋଟେ ସାଙ୍ଗର ଭାଇ ବାହାଘରକୁ ଯାଇଥିଲୁ।
ଆଚ୍ଛା, ମୁଁ ଟିକେ ଏଇଠି ଅଟକେଇବାକୁ ଚାହିଁବି, ଟିକେ ସସ୍ପେନ୍ସ ରଖିବା। ଆଉ ଜଣେ କଲର ଯୋଡ଼ିଛି, ତାଙ୍କ ସହିତ କଥା ହେଇସାରିଲା ପରେ ରିଭିଲ୍ କରିବା କଥାଟା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ପୁରୀରୁ କହୁଛି।
ଆଜ୍ଞା, ଆମ ସହିତ ଅଛନ୍ତି ସାର୍ ଏବଂ ମ୍ୟାଡାମ, କଥା ହୁଅନ୍ତୁ।
ଆଜ୍ଞା। ହ୍ୟାଲୋ।
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁଟା କୁହନ୍ତୁ ଜାଣିବି।
ଜିତେନ୍ଦ୍ର ପାତ୍ର।
ଆରେ ଜିତୁ ଭାଇ ନମସ୍କାର। ସିଏ ମୁଁ ଜିତୁ ଭାଇ ବିଷୟରେ କିଛି କହୁଛି, ସିଏ ଆମର ସଦସ୍ୟ।
ଆଚ୍ଛା।
ଆଉ ସିଏ ଯେତେବେଳେ ଅସମୟ ହଉ କି ସମୟ ହଉ, ଭାଇ ସବୁବେଳେ ଆମ ସହ ଜଡ଼ିତ ଥାଆନ୍ତି। ଯେତେବେଳେ ଗୋଟେ ଫୋନ୍ କରିଦେବି, ଜିତୁ ଭାଇ ଆଜି ଏଇ କାମ ଅଛି, ଜିତୁ ଭାଇ ସବୁବେଳେ ଭଉଣୀ ଭାବିକି ସବୁବେଳେ ଭାଇର ସପୋର୍ଟ ଦେଇକି ମୋ ପଛରେ ପହଞ୍ଚିଛନ୍ତି। ଆଉ ଜିତୁ ଭାଇ ଆଜି ଖୁସି ଲାଗୁଛି ଯେ ଏଇଠି ବସିକି ତମ ସହ ମୁଁ କଥା ହେଇପାରୁଛି।
ନିହାତି ଭାବେ ସାର୍, ଯେମିତି କହିଲେ ଆପଣ ମଧ୍ୟ ଉର୍ଜାବାନ ଓଡ଼ିଶାର ଜଣେ ସଦସ୍ୟ, ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଆଗକୁ ଆମର କିଛି ଅନେକ କିଛି ଲକ୍ଷ୍ୟ ଅଛି। ଯେମିତି ଆମ ସାନ ଭଉଣୀ ନିହାରିକା ଯେମିତି କାମ କରୁଛି, ବହୁତ ଖୁସି ଲାଗୁଛି। ତା ଆଗରେ ଆମେ କିଛି ନୁହଁ ସେ କହିବାକୁ ଗଲେ, ସେ ତାର ସପୋର୍ଟ ବହୁତ, ଅନୁଷ୍ଠାନ ପ୍ରତି ବହୁତ ଅବଦାନ। ସିଏ ଯାହା ନାରୀ ସମାଜକୁ ସିଏ ଗୋଟେ ମେସେଜ ଦଉଛି, ବହୁତ ଖୁସି ଲାଗୁଛି। ଗୋଟେ ଝିଅଟେ ହେଲେ ବି ଘରେ ରହିକି ବି ସିଏ ବି ବାହାରେ ଆସିକି କାମ କରିପାରୁଛି, ସେଇଟା ବହୁତ ଆମ ପାଇଁ ଗର୍ବ ଗୌରବ।
ଆପଣ ଉର୍ଜାବାନ ଓଡ଼ିଶାର ସଦସ୍ୟ ହେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ନିହାତି ଆମ ସହିତ ମଧ୍ୟ ଆପଣ ଉର୍ଜାବାନ ଓଡ଼ିଶାର ସଭାପତି ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହୁଅନ୍ତୁ।
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର, ଭଲ ଅଛ?
ହ୍ୟାଲୋ।
ହଁ ଜିତୁ, ଭଲ ଅଛ?
ଆଜ୍ଞା ଭାଇ। ମୁଁ ସକାଳୁ ଲଗେଇ ଲଗେଇ ଲାଗୁନଥିଲା, ମୁଁ ଯାହା ଲାଗିଗଲା।
ଆଉ ଆସିଥିବ, ଫୋନ ଆସିଥିବ, ବିଜି ଦେଖୁଥିବ।
ଆଜ୍ଞା।
ନିହାତି ଭାବେ ଯେଉଁଭଳି ଭାବେ ଆପଣ ସଦସ୍ୟ ଅଛନ୍ତି ଏବଂ ଯେଉଁ ଲକ୍ଷ୍ୟ ଅଛି ଆପଣଙ୍କର, ସେ ଲକ୍ଷ୍ୟ ଆଗକୁ ମଧ୍ୟ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ କଲ୍
ଭଲ ଆକ୍ଟିଭ ମେମ୍ବର ଜିତେନ୍ଦ୍ର ପାତ୍ର।
ଆଚ୍ଛା, ନିହାତି ଭାବେ ଅନେକ ପ୍ରଶଂସା ମଧ୍ୟ ଆପଣଙ୍କୁ ଆଜି ସକାଳୁ ସକାଳୁ ମଧ୍ୟ ମିଳିଲାଣି, ଆଜି ଆପଣଙ୍କର ଦିନ ମଧ୍ୟ ବନିଯିବ। ଯେମିତି ଆମେ କଥା ହେଉଥିଲେ ଯେ କାହିଁକି ଏଇ ଯେଉଁ ପ୍ରଶ୍ନ ନିହାତି ଭାବେ ଆସିବ, ବଳକା ଖାଦ୍ୟ କାହିଁକି? ଆମେ ଅନେକ ସମୟରେ ଦେଖିଛେ ଲୋକେ ରାନ୍ଧିକି ମଧ୍ୟ ଦିଅନ୍ତି, କିନ୍ତୁ ବଳକା ଖାଦ୍ୟ କାହିଁକି?
ସେଟା କହୁଥିଲି ନା ମୁଁ, ଆମେ 3-4 ଜଣ ସାଙ୍ଗ ମିଶି ଯାଇଥିଲୁ ଗୋଟେ ବାହାଘର ଆଟେଣ୍ଡ କରିବାକୁ। ଗୋଟେ ଫ୍ରେଣ୍ଡର ଭାଇର ବାହାଘର ଥିଲା ପିପିଲିର ଗୋଟେ ଗାଁରେ, ସେ ଗାଁ ନାଁଟା ମୋର ମନେ ପଡ଼ୁନି।
ସେଠି ଆମେ ଭଲ କି ପହଞ୍ଚିଲୁ, ବିଭିନ୍ନ ଭେରାଇଟିର ଖାଦ୍ୟ ହେଇଥିଲା, ଭଲ ବି ଖାଦ୍ୟ ହେଇଥିଲା। ଗାଁରେ ଏତେ ଭଲ କରିବେ ବୋଲି ବିଶ୍ୱାସ ନଥିଲା, ଭଲ ହେଇଥିଲା। ଆମେ ଖାଇଲୁ ପିଇଲୁ ଆଇଲୁ। ଏମିତି ଶୀତ ଦିନ ଥାଏ, ଆମେ ଚନ୍ଦନପୁର ପାଖାପାଖି କଥା ହେଲୁ, କେଉଁଠି ଗୋଟେ ଭଲ ଚା ପିଇବା, ହେଇଗଲାଣି ଭୋର 3ଟା 4ଟା, କେଉଁଠି ଗୋଟେ ଚା ପିଇବା। ସେଠୁ କେଉଁଠି ପିଇବା? ଗୋଟେ ସାଙ୍ଗ କହିଲା ଷ୍ଟେସନ ଯିବା, ସେଠି ଚା ମିଳିଯିବ। ଆମେ ଷ୍ଟେସନ ଯାଇ ଚା ପିଇଲୁ। ଜଷ୍ଟ ଚା ପିଇଛୁ, ସମୟ ଢୋକ ଢୋକ ପିଇଛୁ, ଜଣେ ପୁରା ବୃଦ୍ଧ ଲୋକ ଗୋଟେ ଚିରା ଗାମୁଛା ପିନ୍ଧିଛନ୍ତି, ଗୋଟେ ସାର୍ଟ ପିନ୍ଧିଛନ୍ତି, ଗୋଟେ କାନ୍ଧରେ ଗାମୁଛା ପକେଇଛନ୍ତି, ଆସିକିରି ହଠାତ୍ ପହଞ୍ଚିଲେ ପାଖରେ, ବାବୁ ଖାଇବାକୁ ଟିକେ କ'ଣ ମିଳିବ କ'ଣ? ମୁଁ ଦେଖିଲି ତ ପାଖରେ ଏଠି କିଛି ନାହିଁ, ରାତି 3ଟା 3:30 ହେଲାଣି, ଚା ଦୋକାନଟେ ଖୋଲିଛି, ତା ପାଖରେ ପାଉଁରୁଟି ଥାଏ। ମୁଁ ତାକୁ ଗୋଟେ ଚାହା ପାଉଁରୁଟି ଦେଲି, ସେ ଖାଇଲେ, ଖୁସି ହେଲେ, କହିଲେ ବାବୁ ମୁଁ ସକାଳୁ କିଛି ଖାଇନି। ଆମେ ଗୋଟେ ଭୋଜିରୁ ଆସିଥିଲୁ, ସେଠି ଭଲ ମନ୍ଦ ସବୁ ଖାଇକି ଆସିଛୁ, କିନ୍ତୁ ସେଠି ଲୋକ ହେଇଥିଲା ଗାଁରେ 700 800 ଲୋକ ପାଇଁ ଖାଇବାକୁ ହେଇଥିଲା। ସେଠି ଆମେ ଯେତେବେଳେ ଫେରିଲୁ ଦେଖିଲୁ ଯେ ପ୍ରାୟ 150 200 ଲୋକଙ୍କର ଖାଦ୍ୟ ସବୁ ଥୁଆ ହେଇଛି। ସେତେବେଳକୁ ଆମେ ଫେରିଲା ବେଳକୁ ପ୍ରାୟ ରାତି 12:30 ହେଇଯାଇଥିଲା, 12:30 1 ହେଇଯାଇଥିଲା। ମୁଁ କହିଲି ଏତେ ରାତି ହେଲାଣି, ଏତେ ଖାଦ୍ୟ ବଳିଗଲା, ଏ ଖାଦ୍ୟଗୁଡ଼ା ସବୁ ନଷ୍ଟ ହେବ, ଲୋକ କହୁଛନ୍ତି କାହାକୁ ବାଣ୍ଟିବା ଏତେ ରାତିରେ, କ'ଣ କରିବା, ନେଇ ଫୋପାଡ଼ି ଦେବା ପୋତିଦେବା, ସେଟା ମୁଣ୍ଡରେ ଅଛି। ଏଠି ଆମେ ପହଞ୍ଚିଲୁ, ଏ ଜିନିଷଟା ଦେଖିଲୁ, ସାଙ୍ଗେ ସାଙ୍ଗେ ଗୋଟେ ଚିନ୍ତା ଆସିଲା, ଏଠି ଏତେ ଖାଦ୍ୟ ଥୁଆ ହେଇଛି, ଲୋକ ଖାଇବାକୁ ନାହାନ୍ତି, କିନ୍ତୁ ଏଠି ଜଣେ ଲୋକ ଖାଇବାକୁ ପାଉନି। ଆମେ ଦେଖିଲୁ ଏ ଦୁଇଟାକୁ କେମିତି ମିଶେଇବା, ତେଣୁ ଆମେ ଆଙ୍କୁ ତ ତାଙ୍କ ପାଖକୁ ନେଇପାରିବୁନି, ତେଣୁ ଖାଦ୍ୟକୁ ଆଙ୍କ ପାଖକୁ କେମିତି ଆଣିବୁ, ସେଦିନ ଚିନ୍ତା ଆସିଲା। ତା ପରଦିନ ପ୍ରଥମେ ଗୋଟେ ସୋସିଆଲ ମିଡ଼ିଆରେ ଫେସବୁକ୍ରେ ଅପଲୋଡ଼ କଲି ଯେ ଯଦି ଆପଣଙ୍କର କିଛି କୌଣସି ଖାଦ୍ୟ ବଳି ଯାଉଛି ତାକୁ ନଷ୍ଟ ନ କରିକି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବିଭିନ୍ନ ପ୍ରକାର ଆଗ ଫୋନ୍ ଆସିଲେ, ଖାଦ୍ୟ ତମେ କ'ଣ କରୁଛ, ଅଇଁଠା ଖାଦ୍ୟ ନେବ, ଆ ନେବ, ତା ନେବ, ଶୁଖିଲା ଖାଦ୍ୟ ନେବ, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଖାଦ୍ୟ କହିଲେ। ତାପରେ 2 ଦିନ ଛାଡ଼ିକି ଗୋଟେ ଫୋନ୍ ଆସିଲା ସେ ପୁରୀ ୱାନ୍ ପଟୁ ଯେ ଆମର ଗୋଟେ ଶ୍ରାଦ୍ଧବାର୍ଷିକ ହେଉଥିଲା, 60-70 ଲୋକଙ୍କ ଖାଦ୍ୟ ବଳିଯାଇଛି। ହଠାତ୍ ସେଦିନ ମନରେ ଚିନ୍ତା ପଳେଇଲା, କ'ଣ ଫୋନ୍ ଆସିଲାଣି, ଗୋଟେ ଖାଦ୍ୟ ଉଠେଇବା। ପ୍ରଥମ ଦିନ ଖାଦ୍ୟ ମାନେ ଭୟ ଲାଗୁଥାଏ। ଯେଉଁ ସାଙ୍ଗମାନେ ଯାଇଥିଲେ ସେଇମାନେ ମୁଁ ଡାକିଲି, ଆସ ଏମିତି ଗୋଟେ ଫୋନ୍ ଆସିଛି, ହଉ ଚାଲ ଯିବା। ଆଣିଲୁ ଖାଦ୍ୟ, ସେଦିନ ବି ଆଣିଲୁ ଖାଦ୍ୟ, ସେ ଲୋକ ବି ଆମ ସାଙ୍ଗରେ ଆସିଲେ, କହିଲେ କୋଉଠି ବାଣ୍ଟିବ, ଆମେ ଏମିତି ପତ୍ର ଆଣିଲୁ, ଖାଦ୍ୟ ଆଣିଲୁ, ସେ ବି ଆମ ସହିତ ରହିଲେ ଷ୍ଟେସନରେ। ସେଦିନ ବି ଖାଦ୍ୟ ବଣ୍ଟା ହେଇଗଲା, ସୁରୁଖୁରୁରେ ବଢ଼ିଆ ଖାଦ୍ୟ ହେଇଗଲା। ତାପରେ ଆସ୍ତେ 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 ଆମେ ସେ ଫଟୋ ଉଠେଇଲୁ, ଭିଡ଼ିଓ କଲୁ, ଅପଲୋଡ଼ କଲା, ଲୋକ କିଏ ଭଲ କହିଲେ, ଲୋକ କମେଣ୍ଟ ଦେଲେ, ବିଭିନ୍ନ ପ୍ରକାର ହେଇଗଲା। ତାପରେ ଦିନକୁ କେଉଁ ଦିନ ଗୋଟେ ଗୋଟେ 4ଟା ଫୋନ୍ ଆସିବ, କେଉଁ ଦିନ 5ଟା ଫୋନ୍, ଏମିତିକି ସପ୍ତାହକୁ 7 8ଟା 10ଟା 12ଟା ଖାଦ୍ୟ ବି ଆସିଯାଉଛି।
ଆଚ୍ଛା, ନିହାତି ଭାବେ। ମ୍ୟାଡ଼ାମ୍, ଯେତେବେଳେ ଆପଣ ଉର୍ଜାବାନ ଓଡ଼ିଶା ସହିତ ଜଡ଼ିତ ହେଲେ, ପରିବାରଙ୍କ ଲୋକ ପାଖକୁ କେବେ ଅଭିଯୋଗ ଆସିନି ପାଠ ପଢୁଛ ପୁଣି ତା ସହିତ ଏଥିରେ ଯୋଗ ଦେବା, ସମୟ କେମିତି ଦିଅନ୍ତି?
ଯଦି ମୁଁ ଏତେ ଆଗକୁ ଆସିପାରିଛି କେବଳ ମୋ ଘର ଲୋକ ପାଇଁ ଆଉ ମୋ ନନା ବୋଉ ପାଇଁ।
ଆଚ୍ଛା।
ଆଉ ସବୁବେଳେ ମୋ ନନା ବୋଉ ସପୋର୍ଟ କରନ୍ତି। ମୁଁ ଆଜିକାଲି କହିଦେଇଥାଏ, ବୋଉ କାଲି ମୋର ଗୋଟେ 10ଟା ବେଳକୁ କାମ ଅଛି, ମୋତେ ଡାକିଦେବୁ। ବୋଉ ମୋତେ 9ଟା ବେଳକୁ ଖାଇବାକୁ ଦେ, ଖାଉନୁ କେତେବେଳେ ତୁ 10ଟା ବେଳେ ଯିବୁ। ମୋ ବୋଉ ମୋତେ ତା ଘଣ୍ଟେ ପୂର୍ବରୁ ରେଡି କରିଦେଇଥାଏ ଯେ ତୁ ଯିବୁ ଗୋଟେ କୁଆଡ଼େ ପୁରା କହୁଥିଲୁ। ଘର ଲୋକ ଯଦି ମୁଁ ଏଇଠି ବସି ପାରିଛି କେବଳ ଘର ଲୋକଙ୍କ ପାଇଁ।
ଆଚ୍ଛା, ବହୁତ ସୁନ୍ଦର କଥା। କୋଭିଡ ସମୟରେ ଆମେ ସମସ୍ତେ ସିଚୁଏସନ୍ ଦେଖିଛେ, କୋଉଭଳି ଭାବେ ପାଣ୍ଡେମିକ୍ ସିଚୁଏସନରେ ଲୋକେ ଖାଇବାକୁ ପାଉନଥିଲେ, ଘରକୁ ମଧ୍ୟ ଯାଇପାରୁନଥିଲେ, କ'ଣ ରହିଥିଲା ସ୍ଥିତି, ତାହେଲେ ଆପଣଙ୍କର ଉର୍ଜାବାନ ଓଡ଼ିଶାର କ'ଣ ଅବଦାନ ଥିଲା ସେ ବିଷୟରେ କଥା ହେବା। ଆଉ ଜଣେ କଲରଙ୍କ ନେଇଯିବା, କଲ୍ ନେଇଯିବା। ହ୍ୟାଲୋ, ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ଜୟ ଜଗନ୍ନାଥ।
କୋଉଠୁ କହୁଛନ୍ତି?
ପୁରୀରୁ କହୁଥିଲି, ମନ୍ମଥ କୁମାର ଦାସ।
ଆଜ୍ଞା, ଉର୍ଜାବାନ ଓଡ଼ିଶାର ସଭାପତି ଏବଂ ସମ୍ପାଦିକା ଆମ ସହିତ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ
ଭାଇ କୁହନ୍ତୁ।
ମ୍ୟାଡ଼ାମ, ପୁରୀରୁ କହୁଥିଲି, ମନ୍ମଥ କୁମାର ଦାସ।
ହଁ,
ଓଡ଼ିଶାର।
ଆଜ୍ଞା, କଥା ହୁଅନ୍ତୁ ସାର୍ ଏବଂ ମ୍ୟାଡ଼ାମଙ୍କ ସହିତ।
ଆଜ୍ଞା, ପୁରୀରୁ କହୁଥିଲି, ମନ୍ମଥ କୁମାର ଦାସ।
ହଁ ଭାଇ, ଜୟ ଜଗନ୍ନାଥ, ସନ୍ତୋଷ କହୁଛି, କୁହନ୍ତୁ।
ସାର୍, ପ୍ରଥମେ କହିବାକୁ ଚାହିଁବୁ ଆପଣଙ୍କର ଟିଭିର ସାଉଣ୍ଡଟା ଟିକେ ମ୍ୟୁଟ୍ କରନ୍ତୁ, ତାପରେ କଥା ହୁଅନ୍ତୁ।
ହଁ, ଟିଭିର ଭଲ୍ୟୁମ କମ କରିଦେଇଛି ମ୍ୟାଡ଼ାମ।
ଆଜ୍ଞା, ଏବେ କଥା ହୁଅନ୍ତୁ।
ଜୟ ଜଗନ୍ନାଥ ଭାଇ, କୁହନ୍ତୁ, ସନ୍ତୋଷ କହୁଥିଲି।
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାଲି କେତେ ରାତିରେ ଘରକୁ ଫେରିଲେ?
ହ୍ୟାଲୋ।
କାଲି କେତେ ରାତିରେ ଘରେ ପହଞ୍ଚିଲେ?
ଆଜ୍ଞା, 3ଟା।
କାଲି ବି ଖାଦ୍ୟ ବଣ୍ଟା ହଉଥିଲା ଭାଇ, ଆମ ସହିତ କାଲି ଥିଲେ।
ଆଚ୍ଛା, ଇଏ ବି ଉର୍ଜାବାନ ଓଡ଼ିଶାର ସଦସ୍ୟ।
ଆଜ୍ଞା ଆଜ୍ଞା।
ଆଚ୍ଛା ଭାଇ, ଆପଣ କେତେ ଖୁସି ଅଛନ୍ତି ଉର୍ଜାବାନ ଓଡ଼ିଶା ସଦସ୍ୟ ହେଇକି?
ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
ଆଚ୍ଛା, ଯେମିତି ବର୍ତ୍ତମାନ ସାର୍ କହୁଥିଲେ ଯେ ଆପଣ କାଲି ମଧ୍ୟ ଖାଦ୍ୟ ବଣ୍ଟନରେ ଯାଇଥିଲେ, ସେ ଏକ୍ସପିରିଏନ୍ସ କେମିତି ରହୁଛି ଆପଣଙ୍କର ଯେତେବେଳେ ଆପଣ ଯୋଉ ଭୋକିଲା ମୁହଁରେ ଆହାର ଦଉଛନ୍ତି?
ବହୁତ ଖୁସି ଲାଗୁଛି, ମାନେ ଗୋଟେ ଆତ୍ମ ମାନେ ଗର୍ବ ଅନୁଭବ ହଉଛି।
ଆଚ୍ଛା, କଣ କହିବା ପାଇଁ ଚାହିଁବେ ଏବଂ କଣ ପ୍ରଶ୍ନ ରହିବ ଆପଣଙ୍କର ସଦସ୍ୟଙ୍କ ପାଇଁ?
ସଦସ୍ୟଙ୍କ ପାଇଁ ଏତିକି ଯେ ଜୀବନ ସାରା ଆମକୁ ଏମିତି ସପୋର୍ଟ କରନ୍ତୁ, ତାଙ୍କ ଇଏରେ ଆମେ ଚାଲିଥିବୁ ସବୁବେଳେ ଲୋକଙ୍କୁ ସେବା କରିବା ପାଇଁ।
ନିହାତି ବହୁତ ସୁନ୍ଦର କଥା, ଲୋକଙ୍କ ସେବା କରିବା ତାଙ୍କର ଲକ୍ଷ୍ୟ। ଉର୍ଜାବାନ ଓଡ଼ିଶାର ମଧ୍ୟ ସେ ଲକ୍ଷ୍ୟ, ଯେମିତି କହିଲେ ଭୋକିଲା ମୁହଁରେ ଆହାର ଦେବା କେବଳ ସେ ଲକ୍ଷ୍ୟ ନୁହେଁ, ସମସ୍ତଙ୍କ ପାଖରେ ଠିଆ ହେବା ଲକ୍ଷ୍ୟ। ଯେମିତି ବହୁତ ବହୁତ ଧନ୍ୟବାଦ।
ନିହାରିକା ଭଉଣୀକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ସେବା କରିବାକୁ ସୁଯୋଗ ପାଉଛୁ।
ଆଜ୍ଞା,
ସନ୍ତୋଷ ଭାଇ ଆଉ ନିହାରିକା ଭଉଣୀକି ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଇଁ ଆମେ ଆଜି ସେବା କରିବାର ସୁଯୋଗ ହିଁ ପାଇଛୁ।
ଆପଣମାନଙ୍କୁ ନେଇକି ଉର୍ଜାବାନ ଓଡ଼ିଶା, ଆମେ ଭାଇ କିଛି ନୁହଁ।
ଯାହାହେଲେ ଭାଇ ଆପଣ ପାଇଁ ଆମେ ଇଏ।
ନିହାତି ଭାବେ ଏମିତି ସପୋର୍ଟ ମଧ୍ୟ ରହିଥାଉ, ଯେମିତି କହିଲେ ଗୋଟେ ଟିମ୍ ୱାର୍କ କଲେ ହିଁ ଆଗକୁ ବଢ଼ିପାରିବ, ସେମିତି ଟିମ୍ର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କର ଭଲ ପାଇବାର ଆବଶ୍ୟକତା ମଧ୍ୟ ରହିଛି। ଯେମିତି ଆମେ କଥା ହେଉଥିଲେ କି ଉର୍ଜାବାନ ଓଡ଼ିଶା ବିଷୟରେ, ଉର୍ଜାବାନ ଓଡ଼ିଶା, ଏ ଉର୍ଜାବାନର ମିନିଂ କ'ଣ? ଉର୍ଜାବାନ ଓଡ଼ିଶାର ନାଁ ରଖିବାର ମାନ୍ୟତା?
ଯେମିତି ସୂର୍ଯ୍ୟ ଅନ୍ଧାରରେ ସୂର୍ଯ୍ୟର ଆଲୋକ ପଡ଼ିଲେ ଯେମିତି ଚମକୁଥାଏ, ସେମିତି ଉର୍ଜାବାନ ଓଡ଼ିଶା ସବୁ ସଦସ୍ୟ ଗୋଟେ ଗୋଟେ ତାରକା କହିବାକୁ ଗଲେ, ସେତିକି ଶକ୍ତି ସେମାନଙ୍କ ପାଖରେ ଅଛି ଆଉ ସାହସ ବି ଅଛି। ସେଥିପାଇଁ ଉର୍ଜାବାନ ଓଡ଼ିଶା ଶକ୍ତିଶାଳୀ ଭାବେ କାର୍ଯ୍ୟ ପ୍ରଦର୍ଶନ କରିବା ଆଗକୁ ଆପଣମାନେ ବି ନିଶ୍ଚିନ୍ତ ଦେଖିବେ, ଆମର ଉର୍ଜାବାନ ଓଡ଼ିଶା ନିଶ୍ଚିନ୍ତ ଗୋଟେ ନୂଆ ଭିନ୍ନ ରୂପରେ ଆଗକୁ ଫେର ଆସୁଛି।
ଆଚ୍ଛା, ନିହାତି ଭାବେ ଯେମିତି ଆମେ ଆଉ ଟିକେ ପୂର୍ବରୁ ମୁଁ ପଚାରିଥିଲି ଯେ କୋଭିଡ ସମୟରେ ଯେଉଁ ସିଚୁଏସନ୍ ଥିଲା, ସେ ସମୟରେ ଉର୍ଜାବାନ ଓଡ଼ିଶାର ଭୂମିକା କ'ଣ ଥିଲା?
ଯେତେବେଳେ କୋଭିଡ ଆସିଲା ସେତେବେଳେ ଆମେ ପ୍ରକୃତ ଜୀବନ ଜିଇବା ଆମେ ଜାଣିଗଲେ କହିବାକୁ ଗଲେ। ଯେଉଁ ଅସୁବିଧା ହେଇଥିଲା କହିବାକୁ ଫେର ଏବେ ଆସୁଛି, ଫେର ଠାକୁରଙ୍କ ଦୟାରେ କିଛି ନ ହଉ, ବହୁତ ଅସମୟ ଆଉ ଅସୁବିଧାର ସମ୍ମୁଖୀନ ଆମ ପଡ଼ିଥିଲା ପୁରାପୁରି। ସେତେବେଳେ କିଛି ସମସ୍ତେ ଘରେ ବସୁଥିଲେ, ଆଉ ଯେଉଁଭଳି ଭାବେ ଛୋଟ ପିଲା ହଉ କି ଗୋଟେ ମାଆର ଗୋଟେ ବୟସ୍କ ପିଲା ହଉ କି ବାହାରେ ତ ଯେଉଁଭଳି ଭାବେ ସମସ୍ତେ ଯାଉଥିଲେ, ମାନେ ରୋଗରେ ସେଇଥିରେ ପୀଡ଼ିତ ହେଉଥିଲେ, ବହୁତ ଦୁଃଖ ଲାଗୁଥିଲା। ଆଉ ସେଇ ସମୟରେ ହୋଟେଲ ବଜାର ସବୁ ବନ୍ଦ ହେଇଗଲା, ଲକଡାଉନ ସଟଡାଉନ ହେଇଗଲା, ମନ୍ଦିର ବନ୍ଦ ହେଇଗଲା, ଖାଇବାକୁ ଆମର ଯେହେତୁ ଖାଦ୍ୟ ଯୋଗାଉଥିଲେ ସେଇଟା ଆମର ବି ଗୋଟେ ଚିନ୍ତାର ବିଷୟ ହେଇଯାଇଥିଲା, ଯେମିତି କେମିତି ଆମେ ସେ ଯେଉଁ ଯେତେଟା ଲୋକ ଶୋଉଥିଲେ ଷ୍ଟେସନରେ ଆମେ ତାକୁ କେମିତି ଆହାର ଯୋଗେଇବୁ। ଆମେ କିଛି ପିଲା ତାପରେ ସେଇ ସମୟରେ କିଛି ପିଲା ରୋଷେଇ କରୁଥାଉ, ଆଦାୟ କରିକି କିଛି କିଛି ପଇସା ଆଦାୟ କରିକି ଆମେ ନିଜେ ରୋଷେଇ କରି ସେମାନଙ୍କୁ ଷ୍ଟେସନରେ ବାଣ୍ଟିଥାଉ। ଓ ଯେଉଁ ବାରିକେଟ୍ ମଧ୍ୟରେ ଯେଉଁମାନେ ଶୋଇଥାନ୍ତୁ ସେମାନଙ୍କୁ ବୋଧେ ତାପରେ ମେନ୍ ସେଠି ଆଉ ଗୋଟେ କଥା, ପଶୁମାନଙ୍କୁ କିଏ ଚିନ୍ତା କରେ? ପଶୁମାନେ ତ ସେଇ ହୋଟେଲରୁ ଖାଉଥିଲେ, କେମିତି ଗାଈ ହଉ, ଷଣ୍ଢ ହଉ, କୁକୁର ହଉ, ଜୀବଜନ୍ତୁ ଯାହା ବି ହଉ, ଆମେ ତାପରେ କୁକୁରମାନଙ୍କ ପାଇଁ ବି ରାନ୍ଧିକି କୁକୁର ଖାଇ ଦଉଥିଲୁ, ଗାଈମାନଙ୍କ ପାଇଁ ମଧ୍ୟ ଘାସ ଆଣିକି ଦଉଥିଲୁ, କୁଣ୍ଡା ଆଣିକି ଦଉଥିଲୁ ଗାଈମାନଙ୍କୁ। ସେତେବେଳେ ପ୍ରକୃତ ଜୀବନ କହିବାକୁ ଗଲେ ସେତେବେଳେ ଆମେ ପୁରା କରୋନା ସମୟରେ ଜାଣିଗଲୁ।
ଆଚ୍ଛା, ନିହାତି ଭାବେ। କିନ୍ତୁ କୋଉଠି ନା କୋଉଠି ଆପଣଙ୍କର ସେ ଭୂମିକା ରହିଛି, ଯେତେବେଳେ ବନ୍ଦ ହେଇଯାଇଥିଲା ଖାଇବା, ରେଷ୍ଟୁରାଣ୍ଟ କଥା କହୁଥିଲେ, ସେତେବେଳେ ଆପଣ ନିଜେ ମଧ୍ୟ ରୋଷେଇ କରିକି ଦେଇଛନ୍ତି।
ସବୁ ପିଲା ମିଶିକି ଆଦାୟ କରିକି କିଛି କିଛି, ସବୁବେଳେ 5 ଦିନ ନ ଦେଇପାରିଲେ ତ 2 ଦିନ ଆମେ ଦେଇପାରିବୁ, ଯେହେତୁ ଆମେ ସମସ୍ତେ ପିଲାମାନେ ଅଛୁ, ଏତେ ବି ସମସ୍ତେ ଇଏ ନୁହଁ, ନିଜେ ନିଜେ ଆଦାୟ କରି ରୋଷେଇ କରି।
ସେ ଯୋଉ କଷ୍ଟର ପରିଶ୍ରମ, ଯୋଉ ପରିଶ୍ରମର ଫଳ ମଧ୍ୟ କୋଉଠି ନା କୋଉଠି ପହଞ୍ଚି ଯାଇଛି ଆପଣଙ୍କ ପାଖରେ, ଯଦି କହିପାରିବା, ଲୋକମାନଙ୍କର ଭଲ ପାଇବା, ଯୋଉଥିପାଇଁ ଆଜି କଲ୍ ଉପରେ କଲ୍ ହିଁ ଆସି ଆଜି ଆସୁଛି। ଆଉ ଜଣେ କଲର ଅଛି, ତାଙ୍କ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ, ନମସ୍କାର ମ୍ୟାଡାମ, ମୁଁ ଗୌରୀ ଶଙ୍କର ତ୍ରିପାଠୀ ପୁରୀରୁ କହୁଛି।
ଆଜ୍ଞା, ଆମ ସହିତ ସାର୍ ଆଉ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଗୌରୀ ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଆମ କଲେଜର ଭାଇ ଜଣେ, ମୋର ବଡ଼ ସିନିୟର ଭାଇ ଜଣେ, ସବୁବେଳେ ଆମ ଖେଳ ସମୟରେ, ସ୍ପୋର୍ଟସ ସମୟରେ ସବୁବେଳେ ସପୋର୍ଟ କରନ୍ତି। ଆଉ ଭାଇ ଯାହା ଫୋନ କଲେ ମତେ ଖୁସି ଲାଗୁଛି ଭାଇ ଗୌରୀ ଭାଇ ସହ କଥା ହେଇକି।
ସାର୍, ଉର୍ଜାବାନ ଓଡ଼ିଶାର ଯୋଉ ପ୍ରୟାସ ରହିଛି ଆପଣ ତାକୁ କେତେ ଭଲ ପାଆନ୍ତି ଏବଂ କେତେ ସପୋର୍ଟ କରନ୍ତି?
ମ୍ୟାଡାମ, ସିଏ ନିହାରିକା ଗୋଟିଏ ଏକଦମ ଭଲ ଝିଅ ମ୍ୟାଡାମ, ବହୁତ ବଢିଆ ଝିଅ, ଆଉ ଲୋକମାନଙ୍କର ସବୁବେଳେ ସେବା କରି ଆସୁଛି। ଆମେ ମାନେ ବହୁତ ଗର୍ବ ଯେ ଆମେ ଆମ ସହିତ ସିଏ ରହିଛି, ବହୁତ ସମୟ ଆମେ ତା ସହିତ ସ୍ପେଣ୍ଡ କରିଛୁ। ଆଉ କଣ କହିବି ମ୍ୟାଡାମ, ମାନେ କିଛି ଉତ୍ତର ନାହିଁ ତା ପାଇଁ କହିବାକୁ। ସିଏ ଯେ ଭେରି ଭେରି ମତଲବ ଇମ୍ପୋର୍ଟାଣ୍ଟ ପର୍ସନ।
ନିହାତି ଭାବେ ସେ କୋଉଠି ନା କୋଉଠି ପ୍ରାଉଡ ମଧ୍ୟ ଫିଲ୍ କରୁଛନ୍ତି ଆପଣଙ୍କ କାମକୁ ନେଇକି। କେତେ ଯୋଉ ଉର୍ଜାବାନ ଓଡ଼ିଶାର ଲକ୍ଷ୍ୟ ରହିଛି ତାକୁ କେତେ ସପୋର୍ଟ କରନ୍ତି?
ସାର୍ ମ୍ୟାଡାମ, ମୁଁ ତ ବହୁତ ସପୋର୍ଟ କରେ। ମୁଁ ବି ନିହାରିକାକୁ ମଝିରେ ମଝିରେ ଫୋନ କରେ, କାରଣ ମୁଁ ବି ଚାହେଁ କିଛି ଗରିବ ଲୋକମାନଙ୍କୁ ଖାଇବାକୁ ଦବା ପାଇଁ କିଛି ଯୋଉମାନେ ଖାଉନାହାନ୍ତି। ମୁଁ ନିହାରିକାକୁ ଫୋନ କରେ ମଝିରେ ମଝିରେ।
ଆଚ୍ଛା।
ସେ ଜାଣିଛି ବି।
ନିହାତି ଭାବେ ଏମିତି ସପୋର୍ଟ ରହିଥାଉ ଏବଂ ଭଲ ପାଇବା ମଧ୍ୟ ରହିଥାଉ, ଯେଉଁଥିପାଇଁ ଉର୍ଜାବାନ ଓଡ଼ିଶା କଥା କୁହନ୍ତୁ ଏବଂ ନିହାରିକା ମ୍ୟାଡ଼ାମ କଥା କୁହନ୍ତୁ ଏବଂ ସନ୍ତୋଷ ସାର୍ଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କଲ୍ କଲେ। ଯେମିତି ଆମେ କଥା ହେଉଥିଲେ କି ଆପଣ ମଧ୍ୟ ରୋଷେଇ କରିକି ମଧ୍ୟ ଖାଇବାକୁ ଦିଅନ୍ତି, ତେବେ ବର୍ତ୍ତମାନ ସିଚୁଏସନରେ କେବଳ ଆପଣ ଯେମିତି କହିଲେ ବାହାଘର କଥା କୁହନ୍ତୁ କିମ୍ବା କେଉଁଠି କେଉଁ ମଣ୍ଡପରେ ଭୋଜି କଥା କୁହନ୍ତୁ, ରେଷ୍ଟୁରାଣ୍ଟରୁ କେବେ ପ୍ରୟାସ କରିଛନ୍ତି କି ନାହିଁ ଯେଉଁ ବଳକା ଖାଦ୍ୟ ଗୁଡ଼ିକ ବଞ୍ଚି ଯାଉଛି କିମ୍ବା ଅଲଗା କେଉଁ କ୍ଷେତ୍ରରୁ କେବେ ଚେଷ୍ଟା କରିଛନ୍ତି ଆଣିବା ପାଇଁ?
ନା, ରେଷ୍ଟୁରାଣ୍ଟରୁ ପ୍ରାୟ ଆସିନି, ଯେହେତୁ ତାଙ୍କର ଯେତିକି ଦେଖିକି ତାଙ୍କ ଲିମିଟରେ କରନ୍ତି। ବାହାର ଭୋଜି ମାନଙ୍କର ବହୁତ ହେଇଯାଏ, କାରଣ ଗୋଟେ ଭୟ ଥାଏ କାହାର ଗୋଟେ ଝିଅ ବାହାଘର ନ ମାନେ ବହୁତ କମ ହେଇଯିବ କି ଆମର ଗୋଟେ ନିନ୍ଦା ହେଇଯିବ କି, ସେଇ ଲୋଭରେ ସେମାନେ ବହୁତ କରିଦିଅନ୍ତି। 500 ଲୋକଙ୍କର ଭୋଜି ତ ସେମାନେ ମିନିମମ୍ 800 ଲୋକଙ୍କର ରୋଷେଇ କରିଥିବେ, କିନ୍ତୁ ଆସିଥିବେ 400, ପ୍ରାୟ ଫୋପାଡ଼ି ଦିଅନ୍ତି, ବହୁତ ଗଳିଯାଏ। ଯେହେତୁ ବହୁତ ସ୍ନାକ୍ସ ଜିନିଷ କରିଦିଅନ୍ତି, ସ୍ନାକ୍ସ ଜିନିଷ ଖାଇଦିଅନ୍ତି, ଲଞ୍ଚ ଉପରକୁ କି ଡିନର ଉପରକୁ ବେଶୀ ନଜର ଯାଏନି, ବହୁତ ବଳିଯାଏ। ଆମେ ପ୍ରାୟ ସେଇ ବାହାଘର ମାନଙ୍କରେ, ରିସେପସନ ମାନଙ୍କରେ, ଆଉ ଜନ୍ମଦିନ, ଶ୍ରାଦ୍ଧ ବାର୍ଷିକ, ଆଉ କିଛି ଯୋଉ ଗେଟ୍ ଟୁଗେଦର ବନ୍ଧୁ ମିଳନ ଯଦି ହେଇଥାଏ, ସେଇମାନଙ୍କରୁ ଆମେ ବହୁତ ଖାଦ୍ୟ
ଗୋଟେ ସିଜିନରେ ଥାଏ, ଯେମିତି ଆମେ ବାହାଘର ସିଜିନ ଥାଏ କିମ୍ବା ସବୁବେଳେ ତ ବାହାଘର ନଥାଏ, ସେ କ୍ଷେତ୍ରରେ ଆପଣ କେମିତି କରନ୍ତି, ଖାଇବା ଯୋଗାଡ଼ କରନ୍ତି? ଯଦି କହିବା ବର୍ଷା ଦିନ କଥା, କେମିତି କ'ଣ ଯୋଗାଡ଼ କରନ୍ତି?
ଶୁଣନ୍ତୁ, ପୁରୀଟା ଗୋଟେ ବଡ଼ ସହରଟେ, ସେଠୁ ପ୍ରତ୍ୟେକ ଦିନ କୋଉଠି ନା କୋଉଠି କିଛି ନା କିଛି ଗୋଟେ ଅକେଜନ ହେଉଛି।
ନିହାତି।
ଏମିତିକି ବେଳେବେଳେ କହିଲେ ଆମର କୋଭିଡ଼ ସମୟରେ ରନ୍ଧା ହେଉଥିଲା, ଆମେ ଦେଖିଲୁ 2-4 ଦିନ ଖାଦ୍ୟ ଆସୁନି, ଆମେ ନିଜେ ରୋଷେଇ କରିକିରି ଆମେ ତାକୁ ଷ୍ଟେସନରେ ନେଇକି ବଣ୍ଟା ହେଉଛି ବି।
ଆଚ୍ଛା।
ଆଉ ଏମିତି ବି ପ୍ରାୟ ଗୋଟେ ଗୋଟେ ଦିନ 4-5ଟା ଖାଦ୍ୟ ପଳେଇ ଯାଉଛି। ତେଣୁ ଯେତେବେଳେ ଗ୍ୟାପ୍ ହେଇଯାଉଛି 4-5 ଦିନ, ଆମେ ନିଜେ ରୋଷେଇ କରିକିରି, ଆମେ ତ ଏତେ ଆଉ ଆଇଟମ୍ କରିପାରିବାନି ନା, ନର୍ମାଲ ଆଇଟମ୍ କରିକି ଯେମିତି ଗୋଟେ ଭାତ ଡାଲି ଖଟାଟେ ହଉ, ଏମିତି ଆମେ ବାଣ୍ଟୁଛୁ ଆଜ୍ଞା।
ଆଚ୍ଛା, ତେବେ ଆମେ ତ ଏଇ ଜାଣିଲେ ଉର୍ଜାବାନ ଓଡ଼ିଶାର ଲକ୍ଷ୍ୟ କ'ଣ ଏବଂ ଆଗକୁ କ'ଣ ଲକ୍ଷ୍ୟ ରହିଛି। ଯଦି ସାର୍ ଆପଣଙ୍କ କଥା କହିବା, ଆପଣ ବିଜନେସ୍ କରନ୍ତି, ତା ସହିତ ଉର୍ଜାବାନ ଓଡ଼ିଶାର ସଭାପତି, କେମିତି ମ୍ୟାନେଜ କରନ୍ତି, ଘରକୁ କେମିତି ସମୟ ଦିଅନ୍ତି ଏବଂ ସଂଗଠନକୁ କେମିତି ସମୟ ଦିଅନ୍ତି?
ପ୍ରଥମେ ହେଲା ତ ଘରର ସପୋର୍ଟ ନଥିଲେ ଏଠିକି ଆଜି ମୁଁ ପହଞ୍ଚିନଥାନ୍ତି। ମୁଁ କହୁଛି ଗୋଟେ ରିଏଲ୍ ଫ୍ୟାକ୍ଟର କଥା। ମା ଯିବା ପ୍ରାୟ 2 ବର୍ଷ ହେଇଗଲାଣି। ମୁଁ ଖାଦ୍ୟ ବାଟି ଫେରୁଥିବି, ଗେଟ୍ ପାଖରେ ପହଞ୍ଚିଲା ବେଳକୁ ଫୋନ୍ କରିବାକୁ ପଡ଼ିନଥିବ, ଗେଟ୍ ବାଟି ନଥିବ, ସେ ଗେଟ୍ ଖୋଲି ଦେଇଥିବ।
ଆଚ୍ଛା।
ଏମିତି ବି କେଉଁଦିନ ମନେକର ମୁଁ ଯାଇନଥିବି, ରାତି 10:30 11ଟା ହେଇଗଲା, ଆସିକି ମୋତେ ପଚାରିବ ଯେ ଆଜି କ'ଣ କିଛି ଖାଦ୍ୟ ଆସିନି। ତେଣୁ ଘରର ସପୋର୍ଟ ଆଜ୍ଞା ଆଗ ମିଳିଛି ଆଜ୍ଞା।
ନିହାତି, ସେ ମଧ୍ୟ ଏବେ ବି ମଧ୍ୟ ସପୋର୍ଟ କରୁଛନ୍ତି ଉପରେ ଥାଇ ମଧ୍ୟ, ଏବଂ ଆପଣ ମଧ୍ୟ ଟିକେ ଇମୋସନାଲ ହେଇଗଲେ, ମାଆଙ୍କ କଥା ଆସିଲେ ସମସ୍ତେ ଟିକେ ସମସ୍ତଙ୍କ ଆଖିରେ ମଧ୍ୟ ଲୁହ ପଳେଇ ଆସେ। ମ୍ୟାଡ଼ାମ୍, ଆପଣ ଯଦି କଥା କହିବା, ଯେମିତି କହିଲେ ଆପଣଙ୍କ ଘରର ମଧ୍ୟ ସପୋର୍ଟ ଅଛି ଏବଂ ଆଗକୁ କ'ଣ କ'ଣ ସବୁ ଲକ୍ଷ୍ୟ ରହିଛି ସେ ବିଷୟରେ କଥା ହେବା। ଆଉ ଜଣେ କଲର ଯୋଡ଼ି ଅଛନ୍ତି, ତାଙ୍କ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର।
ହ୍ୟାଲୋ,
କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ପୁରୀରୁ ରଙ୍ଗଲତା ପଟ୍ଟନାୟକ କହୁଛି।
କିଏ ଆଉ କୋଉଠୁ କହୁଛନ୍ତି?
ପୁରୀରୁ ରଙ୍ଗଲତା ପଟ୍ଟନାୟକ କହୁଛି।
ଆଜ୍ଞା, ଆମ ସହିତ ଉର୍ଜାବାନ ଓଡ଼ିଶାର ସଭାପତି ଏବଂ ସମ୍ପାଦିକା ଅଛନ୍ତି, କଥା ହୁଅନ୍ତୁ।
ଭାଇ ନମସ୍କାର।
ନମସ୍କାର।
ନିହାରିକା ନମସ୍କାର।
ଅପା ନମସ୍କାର। ମୋର ବଡ଼ ଭଉଣୀ ଏବେ ସେ ଆମର ସଦସ୍ୟ ଜଣେ, ଆକ୍ଟିଭ ମେମ୍ବର ଜଣେ। ବନ୍ୟା ହଉ କି ବାତ୍ୟା ହଉ, ଯୋଉ ସମୟରେ ହଉ ଅପାକୁ ଡାକି ଦେଉ। ଯେହେତୁ ଆମେ ଲେଡିସ୍, ଆମେ ତାଙ୍କର ମୋର ସ୍କୁଟିରେ ଯାଉ। ଏମିତିକି ବନ୍ୟା ସମୟରେ ଯେଉଁ ଲେଡିସ୍ ମାନେ ବହୁତ ଋତୁସ୍ରାବରେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଆମେ ଅପାର ମୋର ମିଶିକି ସ୍କୁଟିରେ 2 ଜଣ 2 ଭଉଣୀ ମିଶିକି ଆମେ ଯାଉ, ନାପକିନ୍ ସାନିଟାରୀ ବାଣ୍ଟୁଥାଉ। ଅପା ବହୁତ ଜଣ ମୋର ଗୋଟେ ସପୋର୍ଟର କହିବାକୁ ଗଲେ ଅପା।
କ'ଣ କହିବାକୁ ଚାହିଁବେ ଆଜି?
ମୁଁ ଏଇ ଉର୍ଜାବାନ ଓଡ଼ିଶାରେ ମାନେ ମେମ୍ବର ହେଇଥିବାରୁ ମୁଁ ବହୁତ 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 ଗର୍ବିତ ଅନୁଭବ କରୁଛି। ଆଉ ମୋ ବଡ଼ ଭାଇ ସନ୍ତୋଷ ଭାଇ, ତାଙ୍କ ପ୍ରେରଣାରେ ଆମେ ସବୁ ଏସବୁ କରୁଛୁ। ନିହାରିକା ତ ବହୁତ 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 ବଢ଼ିଆ କାମ କରୁଛି। ମୁଁ ତା କାମ ଦେଖିକିରି ମୁଁ ଏଇ ଉର୍ଜାବାନ ଓଡ଼ିଶାରେ ମେମ୍ବର ହେଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ନିହାତି ଖୁବ ସୁନ୍ଦର କଥା। ସାର୍, କ'ଣ କହିବାକୁ ଚାହିଁବେ ଆଜି ଆପଣଙ୍କର, ଆପଣ ଆସିଛନ୍ତି ସମ୍ପାଦିକା ସଭାପତି ଏବଂ ଯଦି କହିବା କଲ୍ ଉପରେ କଲ୍ ଆପଣଙ୍କର ସଦସ୍ୟମାନଙ୍କର ଆସୁଛି, ଆମେ ଏଇଆ ମଧ୍ୟ ଅନୁଭବ କରୁଛି ଆପଣଙ୍କର ଟୋଟାଲ ଟିମ୍ ମଧ୍ୟ ଏଇଠି ଅଛି ବୋଲି। କ'ଣ କହିବା ପାଇଁ ଚାହିଁବେ ସାର୍ ଆଜି?
ମୁଁ ପ୍ରଥମତଃ MBC ଟିଭିକି ଧନ୍ୟବାଦ ଦେବି।
ଆଜ୍ଞା।
ଏମିତି ଖୋଲାଖୋଲି ଭାବେ ସଦସ୍ୟମାନେ ଆମ ସହ କଥା ହେଇନଥିଲେ, ସାମ୍ନାରେ ଦେଖିଲେ ବି ଏମିତି କହିନଥିଲେ ଯେ ସିଏ ଏତେ ଗର୍ବିତ, ଏତେ ଖୁସି ଅଛନ୍ତି, ମୁଁ MBC TV ଜରିଆରେ ଆଜି ଜାଣିବାକୁ ପାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନିହାତି ଭାବେ ଆପଣଙ୍କର ସେ ଯେଉଁ କୋହଭର କଣ୍ଠରେ ମଧ୍ୟ ଯେ ଆପଣ କହୁଛନ୍ତି, ତାହା ହିଁ ମଧ୍ୟ କାଫି ଯେ ଯେଉଁ ରହିଛି ଭାବନା। ଏକ ଆମେ କାମ କରୁଛେ ସମସ୍ତେ ମିଶି, କିନ୍ତୁ କୋଉଠି ନା କୋଉଠି ଯେଉଁ ଇମୋସନାଲ ଗୋଟେ ଥାଏ ସମସ୍ତଙ୍କ ଭିତରେ, ସେଇଟା ମଧ୍ୟ କୋଉଠି ନା କୋଉଠି ଅଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ କଲ୍ କଲେ ଏବଂ ଏମିତି ମଧ୍ୟ ଭଲ ପାଇବା ଦିଅନ୍ତୁ। ସାର୍, ଯେମିତି କହିଲେ କି କେବେ ଖୋଲାଖୋଲି କଥା ହେଇନାହାନ୍ତି ସେମାନଙ୍କ ସହିତ।
ମାନେ କଥା ହେଇଛୁ ଯେ ସେ ଡାଇରେକ୍ଟ ଏମିତି କହିବା ଯେ ଆମେ ଆଜି ଉର୍ଜାବନ ଓଡ଼ିଶା ପାଇଁ ଇଏ କାହିଁ, ଏଇଟା ହୁଏତ କେବେ ତାଙ୍କୁ ସୁଯୋଗ ମିଳିନି, କିନ୍ତୁ ଆଜି ଏମବିସି ଟିଭି ଜରିଆରେ ସୁଯୋଗ ତାଙ୍କୁ ମିଳିଛି।
ହଁ, କିନ୍ତୁ ଆଚ୍ଛା, ଯଦି ଆମେ କହିବା 2 ବର୍ଷ ହେଲା ଆପଣଙ୍କ ରେଜିଷ୍ଟର ହେଇଛି ଉର୍ଜାବାନ ଓଡ଼ିଶା, ତା ପୂର୍ବରୁ ଆପଣ କେମିତି କହୁଥିଲେ କି ଇଣ୍ଡିଭିଜୁଆଲି କାମ କରୁଥିଲେ, ସଂଗଠନ କେବେ କଲେ? ଏଇ ଯୋଉ ଆଇଡିଆଟା ନାହିଁ ସମସ୍ତଙ୍କୁ ନେଇକି ଏକ କରିକି ଏଇ କାର୍ଯ୍ୟ କରିବା?
ଶୁଣନ୍ତୁ, ମୁଁ ତ ଏ ଲାଇନରୁ ଆସିଲିଣି 4-5 ବର୍ଷ ହେଲାଣି। ମ୍ୟାଡ଼ାମଙ୍କ ସହିତ ମୋର ଦେଖା ହେବା ସେ ବି 3 ବର୍ଷ 4 ବର୍ଷ ହେଇଯିବ। ଆମେ ସବୁ ଇଣ୍ଡିଭିଜୁଆଲ କାମ କରୁଥିଲୁ, ମିଶିକି ବି କିଛି ସଦସ୍ୟ କାମ କଲୁ। କିଛି ଦିନ ସଦସ୍ୟ କାମ କଲା ପରେ ଆମେ କହିଲୁ ଗୋଟେ ଗ୍ରୁପ୍ କରିବା, ଯେହେତୁ ଆମେ 500 ଜଣ ଅଛୁ, ଗୋଟେ ଗ୍ରୁପ୍ କରିବା। ତାପରେ ଉର୍ଜାବନ ଓଡ଼ିଶା ଗୋଟେ ନାଁ ଦେଲୁ, ଗ୍ରୁପ୍ କଲୁ। ତାପରେ କିଛି ଦିନ ବର୍ଷେ ଖଣ୍ଡ ପରେ ରେଜିଷ୍ଟ୍ରେସନ କରାଗଲା।
ଆଚ୍ଛା, ତ ଯଦି ମ୍ୟାଡ଼ାମ ଦେଖିବା, ବର୍ତ୍ତମାନ ଉର୍ଜାବାନ ଓଡ଼ିଶାରେ କେତେ ଜଣ ସଦସ୍ୟ ଅଛନ୍ତି?
ଆମର ପ୍ରାୟ 50ରୁ 55 ମେମ୍ବର ଅଛନ୍ତି। ପୁରୀର କେବଳ।
ସେମାନେ ସ୍ୱତଃପ୍ରବୃତ୍ତ ଆସିକି ଆପଣଙ୍କ ସଂଗଠନରେ ସାମିଲ ଅଛନ୍ତି?
ହଁ, ନିଶ୍ଚିନ୍ତ।
ଆଚ୍ଛା, ଯଦି ଯେଉଁମାନେ ଚାହିଁବେ ଆପଣଙ୍କ ସଂଗଠନରେ ଆସିବା ପାଇଁ, ଆପଣ କେମିତି କ'ଣ ତାଙ୍କର ରହିଛି, ଚାହିଁବେ ଆପଣଙ୍କ ସଂଗଠନରେ ଯେ ଆସିକି ଜଡ଼ିତ ହେବା ପାଇଁ ଏବଂ ଆପଣଙ୍କ ସହିତ କାମ କରିବା ପାଇଁ?
ଆମର ଜଡ଼ିତ ସମସ୍ତେ ଆମେ welcome, ସମସ୍ତଙ୍କୁ ଆମର ସ୍ୱାଗତମ, ଆମ ଇଏରେ ଆସନ୍ତୁ। କିନ୍ତୁ ପ୍ରକୃତରେ ଆପଣମାନଙ୍କର ଯାହା କର୍ତ୍ତବ୍ୟ ଅଛି ସମାଜ ପାଇଁ ଆସି କରନ୍ତୁ। ଖାଲି ତ ଆଡ୍ ହେଇଗଲେ ହେଇଯିବନି ନା, କିନ୍ତୁ ଯାହା ନିଜର କର୍ତ୍ତବ୍ୟ ଅଛି, ଘର ପାଇଁ ସମୟ ଦିଅ, ଇଏ ପାଇଁ, କିନ୍ତୁ ସମାଜ ପାଇଁ ଆମର ଗୋଟେ କର୍ତ୍ତବ୍ୟ ଅଛି, କେହି ଭୁଲିଯିବା ଦରକାର ନାହିଁ। ଆମର ସମସ୍ତଙ୍କୁ welcome, ସମସ୍ତେ ଆସନ୍ତୁ, କିନ୍ତୁ ସମାଜ ପାଇଁ କର୍ତ୍ତବ୍ୟଟା ନିଜେ ବୁଝିକି କାମ କରନ୍ତୁ।
ଆଚ୍ଛା, ଯେମିତି କହିଲେ କି କର୍ତ୍ତବ୍ୟକୁ କୋଉଠି ନା କୋଉଠି ବୁଝିବାର ଆବଶ୍ୟକତା ରହିଛି। ଆପଣ ପଢ଼ନ୍ତି, ଯଦି କହିବା ପଢ଼ା ଏକ୍ଜାମ ଥାଏ, ପଢ଼ାର ବୋଝ ମଧ୍ୟ ଥାଏ କୋଉଠି ନା କୋଉଠି, ତା ଭିତରେ ଏତେ ସମୟ କେମିତି ଦିଅନ୍ତି?
ପଢ଼ା ତ କେବଳ ବହିରେ ରହିଗଲା, କିନ୍ତୁ ବାହାରେ ସମାଜରେ ଯୋଉ ସେବା କରେ ସେଥିରୁ ବି ମଧ୍ୟ ମତେ କିଛି ଶିଖିବାକୁ ମିଳେ, ସିଏ ବି ଗୋଟେ ଟାଇପର ମୋର ପଢ଼ା।
ଆଚ୍ଛା, ଯଦି କହିବା ଆପଣଙ୍କର ଯୋଉଠି ପଢ଼ନ୍ତି ସାଙ୍ଗସାଥି କଥା କୁହନ୍ତୁ, ଆପଣଙ୍କ ଟିଚରଙ୍କ କଥା କୁହନ୍ତୁ, ସେମାନଙ୍କର କେତେ ସପୋର୍ଟ ରହୁଛି?
ସବୁବେଳେ ଥାଏ। ଯେତେବେଳେ ଟିଭିରେ ଦେଖନ୍ତି, ପେପରରେ ଦେଖନ୍ତି, ସାର୍ କହନ୍ତି, ଆରେ ନିହାରିକା, ତତେ କାଲି ପେପରରେ ଦେଖିଲି, ବହୁତ ଖୁସି ଲାଗିଲା। ମତେ ବି ଆଉ ଟିକେ ଖୁସି ଲାଗେ ଯେତେବେଳେ ମୋର ନିଜ ସାର୍ ଯେତେବେଳେ ମତେ ପ୍ରଶଂସା କରନ୍ତି, କିମ୍ବା ସାଙ୍ଗମାନେ ଯେତେବେଳେ, ଆରେ ତୁ ଯାହା ହଉ ତତେ ଏଇଠି ଦେଖିଲୁ, ସେଠି ଦେଖିଲୁ, ଏଇ ପେପରରେ ଦେଖିଲୁ, ମତେ ବି ଆଉ ଖୁସି ଲାଗେ, ଯାହା ମୋ ସାଙ୍ଗମାନେ ମତେ ସପୋର୍ଟ କରୁଛନ୍ତି, ଆଉ ଟିକେ ଆଗକୁ ବଢିବା ପାଇଁ ମୋର ପାଦ ଆଉ ଟିକେ ଆଗକୁ ଦି ପାଦ ବଢି ଯାଇଥାଏ।
ଆଚ୍ଛା, ବହୁତ ସୁନ୍ଦର କଥା। ଆମେ ଆଗକୁ କଥା ହେବା, ଆଉ ଜଣେ କଲର ଯୋଡ଼ି ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ବ୍ରହ୍ମପୁର କହୁଥିଲି, ମହମ୍ମଦ ଆସଲାମ।
ଆଜ୍ଞା, ଆମ ସହିତ ସାର୍ ଆଉ ମ୍ୟାଡାମ ଅଛନ୍ତି, ଉର୍ଜାବାନ ଓଡ଼ିଶାର ସଭାପତି ଏବଂ ସମ୍ପାଦିକା, କଥା ହୁଅନ୍ତୁ।
ଆଜ୍ଞା, ମୁଁ ବର୍ତ୍ତମାନ ଦେଖୁଛି ଲାଇଭ ଆପଣଙ୍କର, ସନ୍ତୋଷ ନିହାରିକା ବସିଛନ୍ତି।
ଆଜ୍ଞା।
ଆମର ମୁଁ ହଉଛି ସମ୍ପାଦକ, ବହୁମୁଖୀ ସମାଜ ମଙ୍ଗଳ ସାଂସ୍କୃତିକ କେନ୍ଦ୍ର ବ୍ରହ୍ମପୁରରେ। ସେଇଟା ଆମେ ଦୀର୍ଘ 46 ବର୍ଷ ହେଲା ଚଲେଇଛୁ।
ଆଜ୍ଞା।
ଏବଂ ଆମ ଛାତ୍ର ଜୀବନରେ ଆରମ୍ଭ କରିଥିଲୁ, ବର୍ତ୍ତମାନ ଆମେ ପରିଣତ ବୟସରେ ପହଞ୍ଚି ସାରିଛୁ।
ଆଜ୍ଞା।
ହେଲେ ମୁଁ ଆପଣ ସନ୍ତୋଷ ବସିଛନ୍ତି, ନିହାରିକା ବସିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଆଜ୍ଞା,
ଏଭଳି କାର୍ଯ୍ୟକ୍ରମ ଆମେ ଅନେକ ଦିନ ପୂର୍ବରୁ କରିବୁ ବୋଲି ଭାବୁଥିଲୁ, କିନ୍ତୁ କରିପାରିନାହୁଁ। ବର୍ତ୍ତମାନ ଆପଣ କରିଛନ୍ତି, ସେଇଟା ସେଇ ଦିଗରୁ ଆପଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆପଣ ଦୁଇ ଜଣ ଗୋଟେ ମହାନ ବ୍ୟକ୍ତିତ୍ୱ। ଆଉ ଏଇଭଳି କାମ ଆମେ କରୁଛୁ, ଯେହେତୁ ଆପଣଙ୍କର ଆମର ଦୃଷ୍ଟିହୀନ ବିଦ୍ୟାଳୟ, ତାପରେ ଡେଫ ଆଣ୍ଡ ଡେମ୍ ବିଦ୍ୟାଳୟ, ଏଇ ଜାଗାରେ ଆମେ ଯାଉ ସାଧାରଣତଃ। ଏଇ 14 ତାରିଖ ଯାଇଥିଲୁ, ସେଠି ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ ଏବଂ ସେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦଉଛୁ। 10 ତାରିଖ ଡିସେମ୍ବର ମାସ ଆମେ ଯାଇଥିଲୁ ଏଠି ଓମ୍ ଜରା ନିବାସ, ସେଠି ଯାଇକି ସେଇ ବୁଢ଼ାବୁଢ଼ୀମାନଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ ଏବଂ ସେମାନେ ସମସ୍ୟା ବୁଝିଲୁ, ଗୋଟେ ରେଡ଼ିଓ ମଧ୍ୟ ସେମାନଙ୍କୁ ଦେଇଥିଲୁ। ଏଇଭଳି ଆମେ ବିଭିନ୍ନ କାର୍ଯ୍ୟକ୍ରମ ବର୍ଷ ତମାମ ଆମର ଚାଲିଥାଏ ଏବଂ ଆଜି ହେଉଛି ମହମ୍ମଦ ରଫିଙ୍କ ଜନ୍ମଦିନ, ସେଇ କାର୍ଯ୍ୟକ୍ରମ ମଧ୍ୟ ଆମେ କରିବୁ। କିନ୍ତୁ ଆପଣଙ୍କ କାମ ଅତି ମହାନ ଏବଂ ମୁଁ ଆପଣଙ୍କ ଉତ୍ତର ଉତ୍ତର କାମନା କରୁଛି। ନମସ୍କାର
ଭାଇ, ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣ ମଧ୍ୟ ଏ ସମାଜ ସେବାରେ 40 ବର୍ଷ ହେବ ଜଡ଼ିତ ଅଛନ୍ତି ଏବଂ ଯେଉଁ ଭଲ ଲୋକମାନଙ୍କର ଭଲ ପାଇବା ମଧ୍ୟ ପାଆନ୍ତୁ। ଯେମିତି କହିଲେ ଆପଣଙ୍କର ମଧ୍ୟ ଲକ୍ଷ୍ୟ ଥିଲା, କେଉଁଠି ନା କେଉଁଠି ସମସ୍ତଙ୍କର ମଧ୍ୟ ଥାଏ ଯେ ଲୋକଙ୍କ ପାଇଁ କିଛି କରିବା, ଆପଣଙ୍କର ମଧ୍ୟ ପ୍ରୟାସ ଜାରି ରହିଛି ଏବଂ ଆଗକୁ ମଧ୍ୟ ପ୍ରୟାସ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କଲ୍ କରିଥିଲେ। ଯେମିତି ଆମେ କଥା ହେଉଥିଲେ କି।
ଉର୍ଜାବାନ ଓଡ଼ିଶାର ଲକ୍ଷ୍ୟ କେବଳ ଖାଇବା ବାଣ୍ଟିବା ନୁହେଁ, ଅନେକ ମୁହଁରେ ହସ ଦେବା। କୋଭିଡ ସମୟରେ ଏମିତି କେଉଁ ପରିସ୍ଥିତି ଆପଣଙ୍କର ମନେ ଅଛି ଯାହା ଆପଣଙ୍କ ଇନଷ୍ଟାଣ୍ଟ ଆପଣଙ୍କ ଆଖିରେ ଲୁହ ଭରି ଆସିଛି?
ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଆମେ ପ୍ରାୟ 1.5 ବର୍ଷ 2 ବର୍ଷ ହେଲାଣି 3ଟା ପରିବାରକୁ ରାସନ ଏବଂ ପରିବା ଦେଉଛୁ, ତାଙ୍କର ମେଡ଼ିକାଲ ଖର୍ଚ୍ଚ ବି କିଛି ବହନ କରୁଛୁ। ସେଇ କୋଭିଡ଼ ସମୟର କଥା, ଖବର ଆସିଲା ହରେକୃଷ୍ଣପୁରର ଗୋଟେ ଗାଁ ଅଛି, ଜଗନ୍ନାଥ ବଲ୍ଲଭ ବୋଲି ଗାଁ ଗୋଟେ ଅଛି। ସେ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଛୋଟ ଝିଅଟେ। ସିଏ ସ୍ୱାମୀ କୌଣସି ପ୍ରକାର ଦେହ ଖରାପ ହେଇକରି ପ୍ରାୟ 3-4 ବର୍ଷ ହେଇକରି ସିଏ ଅକାମୀ ହେଇକି ଘରେ ଅଛନ୍ତି। ସ୍ତ୍ରୀ ଯାହା ଯେମିତି ଚଳିକିରି ବଡ଼ କଷ୍ଟରେ ସିଏ ଜୀବନଯାପନ କରୁଥିଲେ। ଏମିତିକି ନିଜ ପିଲାକୁ ତାଙ୍କୁ ବି ପଢ଼େଇବାକୁ ଖାଇବାକୁ ଦେବାକୁ ହେଇପାରିଲେନି, ତାଙ୍କୁ ନେଇକି ଗୋଟେ ତାଙ୍କର ବନ୍ଧୁବାନ୍ଧବ ଘରେ ରଖିଲେ। ଆମେ ସେଠି ଖବର କଲା ପରେ ପ୍ରଥମେ ଆମେ ତାଙ୍କୁ ଗୋଟେ ଶୋଇ ଖଟରେ ଗୋଟେ ଶୋଇବାକୁ ଗୋଟେ ଗଦି ଦେଲୁ, ବେଡ଼ସିଟ୍, କମଳ, କିଛି ଶୁଖିଲା ଖାଦ୍ୟ ନେଇଥିଲୁ। ସେଠି ଦେଖିଲୁ ସେ ଜିନିଷ ଦେଖିକିରି ଆଜ୍ଞା, ଯେମିତି କିଛି ଦିନ ହେଲାଣି ଲୋକ ଯେମିତି ନ ଖାଇଛି, ଯେମିତି ଗୋଟେ ଆପଣ ଭୋକ ଲାଗୁଥିବ, ଆପଣ କ'ଣ କାର୍ଯ୍ୟ ବ୍ୟସ୍ତ କରୁଛନ୍ତି, ବୁଲିବାଲିକି ଆସିକି 4ଟା ବେଳେ ଘରେ ଖାଇଲେ ଯେମିତି ନର୍ମାଲ କଥା, ଯେମିତି ତରତର ହେଇ ଖାଇଦିଅନ୍ତି, ମୋତେ ଭାରି ଭୋକ ଲାଗୁଥିଲା। ସେ ଜିନିଷଟା ଆଜ୍ଞା ଦେଖିବାକୁ ସେଦିନ ମିଳିଲା ଆଜ୍ଞା। ତେଣୁ ବହୁତ କଷ୍ଟ ଲାଗିଲା ସେ ସମୟରେ। ଆମେ ସ୍ଥିର କଲୁ ଆଙ୍କୁ ଆମେ ଯେତିକି ଦିନ ଆମ ସକ୍ଷମ ପାଇବ ଏବଂ ଯେତିକି ଆମେ ଚାହିଁବୁ ତାଙ୍କୁ ରାସନ ଏବଂ ପରିବା ପ୍ରତ୍ୟେକ ମାସରେ ତାଙ୍କୁ ରାସନ ଏବଂ ପରିବା ଦିଆଚାଲିବ।
ଆଚ୍ଛା ମ୍ୟାଡ଼ାମ୍, ଦେଖିବା ଅନେକ ଲୋକ ମଧ୍ୟ ଯେମିତି ତିନୋଟି ପରିବାର ଆପଣ ଯେମିତି କହିଲେ ତାର ପ୍ରତିପୋଷଣ କରୁଛନ୍ତି, ତ ଅନେକ କ୍ଷେତ୍ରରେ ମଧ୍ୟ ଏମିତି ଅନେକ ପରିବାର ରହିଅଛନ୍ତି, ଅନେକ ଲୋକ ରହୁଛନ୍ତି ଯେ ସବୁଦିନ ଖାଇବାକୁ ପାଉନାହାନ୍ତି, ଭଲ ପିନ୍ଧିବାକୁ ମଧ୍ୟ ପାଉନାହାନ୍ତି। ତାର ପୁରା ସମାଧାନ ପାଇଁ କିଛି କେବେ ଭାବିଛନ୍ତି କି ନାହିଁ? ଯଦି କହିବା ତାର ପୁରା ମୂଳକୁ ଯିବା ଏବଂ ତାର ଏକ ସାରା ଜୀବନ ପାଇଁ ଏକ ସମାଧାନ କରିବା, ତା ପାଇଁ କିଛି କରିବା ଯେଉଁଥିରୁ ସେ ରୋଜଗାର ଦିଅ ପଇସା ପାଇବ, ସେମିତି କେବେ ଭାବିଛନ୍ତି କି ନାହିଁ?
ନାଇଁ, ସେମିତି ଚିନ୍ତାଧାରା ତ ଆମର ଆସିନି। ଯେହେତୁ ଆମେ ଉର୍ଜାବନ ଓଡ଼ିଶା ବର୍ତ୍ତମାନ ଚାଲୁନି କହିଲେ ଚଳେ, ଗୁରୁଣ୍ଡୁଛି କହିଲେ ଏବେ। ଆମେ ଯେତେ ଇଏ ହେଲେ ବି ଆମେ ନିଜକୁ ନାଇଁ ଆମେ ସବୁ କିଛି କରିପାରିବା ବୋଲି ମାନେ ନାହିଁ। ଯେତିକି ଆମ ନଜରରେ ଆସୁଛି ଆମେ ସେତିକି କରୁଛୁ, ଯେତିକି ଆମେ ସକ୍ଷମ ହେବୁ। ଆଉ ଏମିତିକି ଆମର ସେମିତି କିଛି ବଡ଼ ଡୋନର ନାହାନ୍ତି କିମ୍ବା ସେମିତି ରାଜନେତା ଲୋକ ନାହାନ୍ତି ଯେ ଆମକୁ ଅଧିକ ଡୋନେଟ୍ କରିଦେବେ କି ପଇସା ଦେଇଦେବେ। ଆମେ ସବୁ ପିଲାମାନେ କଲେକ୍ସନ୍ କରିକିରି ଯେତିକି ଆମେ ସକ୍ଷମ ହେବ ସେତିକି କରୁଛୁ। ଗ୍ରୁପରେ ବି କିଛି ବଡ଼ ଭାଇମାନେ ଅଛନ୍ତି, ସେମାନେ ହିଁ ଭଲ ସାହାଯ୍ୟ କରନ୍ତି।
ଆଚ୍ଛା, ଉର୍ଜାବାନ ଓଡ଼ିଶାରେ ମଧ୍ୟ ଆଉ ଏକ ଯେମିତି ଦେଖିବାକୁ ମିଳେ, ଭିନ୍ନକ୍ଷମ କଥା କୁହନ୍ତୁ, ବୃଦ୍ଧାଶ୍ରମ କଥା କୁହନ୍ତୁ, ସେମାନେ ସେଠି ମଧ୍ୟ କୋଉଠି ନା କୋଉଠି ଏକ ଭିନ୍ନ କାର୍ଯ୍ୟକ୍ରମ ଆପଣ କରନ୍ତି, ଯେମିତି ପିଲାମାନଙ୍କୁ ଆପଣ ବୁଲେଇବାକୁ ନିଅନ୍ତି, ଯାହା ମଧ୍ୟ ପେପର ଆପଣ ବାହାରିଥିଲା, ଅନେକ ଗଣମାଧ୍ୟମରେ ମଧ୍ୟ ତାହା ବାହାରିଥିଲା। ଏକ ସ୍ୱାଗତଜନକ ପଦକ୍ଷେପ ଆମେ କହିପାରିବା, ସ୍ୱାଗତଜନକ ପଦକ୍ଷେପ। ଏ ବିଷୟରେ କଥା ହେବା କି ଜଣେ କଲର ଯୋଡ଼େଇଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ ମ୍ୟାଡାମ, ମୁଁ ସୁଭାଷ ନନ୍ଦ କହୁଛି, ଭୁବନେଶ୍ୱର ଓଡ଼ିଶାରୁ କହୁଛି।
ଆଜ୍ଞା, ଆମ ସହିତ ଅଛନ୍ତି ଉର୍ଜାବାନ ଓଡ଼ିଶାର ସଭାପତି ଏବଂ ସମ୍ପାଦିକା, କଥା ହୁଅନ୍ତୁ।
ଆଜ୍ଞା ଭାଇ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ ଭାଇ।
କଣ ପ୍ରଶ୍ନ ରହିବ ସାର୍ ଏବଂ ମ୍ୟାଡାମଙ୍କ ପାଇଁ?
ଭଉଣୀ, ଆପଣଙ୍କୁ ଗୋଟେ କଥା କହିବି, ଯୋଉ ପ୍ରକାର ଷ୍ଟେପ୍ ଆପଣମାନେ ନେଉଛନ୍ତି ଇଟ୍ is really ଆପ୍ରିସିଏବଲ। କିନ୍ତୁ ଏ କରୋନା ସମୟରେ ଦେଖନ୍ତୁ, ମୁଁ ତ ଗୋଟେ ଚାକିରି କରେ, ମୋ ଭିତରେ ବି ଅଛି ଜିନିଷ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। କରୋନା ସମୟରେ ବି କିଛି ଲୋକଙ୍କୁ ରାନ୍ଧିକିରି ନିଜ ଘରୁ ନେଇ ଖାଇବାକୁ ଦିଏ। ତା ଅର୍ଥ ମୁଁ କହୁନି ଯେ 100 ଲୋକଙ୍କୁ ଦେଇଛି, 500 ଲୋକଙ୍କୁ ଦେଇଛି, 2000 ଲୋକଙ୍କୁ ଦେଇଛି, ମୁଁ ସେ କଥା କହୁନି। କିନ୍ତୁ ମୁଁ ଦେଇଛି। ମୁଁ ବି ଇଚ୍ଛା ଅଛି, ମୁଁ ଗୋଟେ ନିଜ ସଂସ୍ଥା କରିବାକୁ ଚାହୁଁଛି ଗାଁ ଗହଳିରେ ବାଣ୍ଟିବା ପାଇଁ। କଣ କରିବାକୁ ପଡିବ କହିଲେ?
ସେ ଏକ ଯେମିତି କହିଲେ କି ସେ ଜବ୍ କରନ୍ତି, କିନ୍ତୁ ସେ ବି ମଧ୍ୟ ସଂସ୍ଥା ଗୋଟେ କରିବା ପାଇଁ ଚାହାନ୍ତି, ଯେଉଁଥିରେ ଲୋକମାନଙ୍କୁ ସେମାନେ ସିଏ ବି ମଧ୍ୟ ସାହାଯ୍ୟ କରିବାକୁ ଚାହାନ୍ତି। କ'ଣ କ'ଣ ଦରକାର ଗୋଟେ ସଂସ୍ଥା ପାଇଁ?
ଏଇ ଶୁଣନ୍ତୁ, ଗୋଟେ ଯଦି ସମାଜ ସେବା କରିବାକୁ ଚାହିଁବେ, ଯିଏ ବି କରନ୍ତୁ ଆଜ୍ଞା, ଗୋଟେ ଯଦି ରିକ୍ସା ଯିଏ ଚଲାଉଛି ସିଏ ବି ଚାହିଁଲେ କରିପାରିବ, ଯିଏ ଗୋଟେ ବଡ଼ ଚାକିରି କରିଛି ସିଏ ବି ଚାହିଁଲେ କରିପାରିବ। ଖାଲି ସମାଜ ସେବା କରିବାକୁ କୁହନ୍ତୁନି ମୁଁ କାହାକୁ ଖାଇବାକୁ ଦେଇଦେବି କି କାହାକୁ ପ୍ୟାଣ୍ଟ ସାର୍ଟ ଦେଇଦେବି କି କାହାକୁ ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରିଦେବି, ସେଇଟା ବି ସମାଜ ସେବା ନୁହଁ। ରାସ୍ତାରେ ଗଲାବେଳେ ଗୋଟେ ଅନ୍ଧକୁ ଆପଣ ରାସ୍ତା ପାରି କରିଦେଲେ ସେ ବି ଗୋଟେ ପ୍ରକାର ସମାଜ ସେବା।
ଆଜ୍ଞା, ନିହାତି ଭାବେ ଆପଣଙ୍କ ଯାହା ଚିନ୍ତାଧାରା ରହିଛି ତା ମଧ୍ୟ ଫୁଲଫିଲ୍ ହେଉ ଆମେ ଆଶା କରିବୁ। ଆପଣ ଯେଉଁ ଚାହୁଁଛନ୍ତି ଲୋକମାନଙ୍କ ପାଖରେ ଆପଣଙ୍କର ସେବା ପହଞ୍ଚିବା ପାଇଁ, ସେହା ମଧ୍ୟ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କଲ୍ କଲେ। ଯଦି ମ୍ୟାଡ଼ାମ୍ ଯେମିତି ଦେଖିବା ସମାଜସେବା ଆପଣ କରୁଛନ୍ତି, ଏତେ କମ୍, ଯଦି କହିବା ବୟସ କମ୍, କିନ୍ତୁ ଏକ ଭିନ୍ନ ଧରଣର ଚିନ୍ତାଧାରା। ଏ ଚିନ୍ତାଧାରା କେବେଠୁ ମନରେ ଆସିଲା ଯେ ମୁଁ ସମାଜ ସେବା କରିବି?
ପିଲାବେଳୁ ତ ମନରେ ଥିଲା, କିନ୍ତୁ ପ୍ଲାଟଫର୍ମ ମିଳୁନଥିଲା କି ନିଜେ ଏତେ ବି ବଡ଼ ହେଇନଥିଲି ଜାଣିବା ପାଇଁ। ଯେତେବେଳେ ଆସ୍ତେ ଆସ୍ତେ ଦେଖିଲି, ମୁଁ ଯଦି ଏତେ ସବୁ ଯିଏ କହିଲେ, ଯିଏ ଅପା ଆମର ଏଠି କହିକି ଗଲେ ଯେ ଭାଇ ଆମର ପ୍ରେରଣା, ମୁଁ ତାଙ୍କୁ ମାର୍ଗଦର୍ଶକ ଭାବିକି ଏତେ ସବୁ କାମ କରିଚାଲିଛି। ଆଗକୁ ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ଅସହାୟ ଲୋକଙ୍କୁ କେମିତି ସାହାଯ୍ୟ କରିବା। ସମସ୍ତେ ତ ସାହାଯ୍ୟ ପାଉଛନ୍ତି, କିନ୍ତୁ ଅସହାୟ ଲୋକଙ୍କୁ ପ୍ରାୟ ଦେଖିଲି ସେ ସେଠି ରାସ୍ତା କଡ଼ରେ ପଡ଼ିଥିବ, ତାକୁ ଗାଡ଼ି ମଟର ସେଇଠି ଯିବ, କିନ୍ତୁ କେହି ତାକୁ ଅନେଇବେନି କି ଚାହିଁବେନି, ସିଏ ତ ପାଗଳଟେ ପଡ଼ିଛି, ତାକୁ କ'ଣ ଗୋଟେ ଅନେଇବ। ସେଇଠି ପ୍ରାୟ ବହୁତ ମାଇଣ୍ଡରେ ଦେଖିଲି ଏସବୁ କ'ଣ ପାଇଁ ଆମ ମାଇଣ୍ଡରେ ଆସୁଛି। ସିଏ ବି ଆମେ ବି ଦିନେ ନା ଦିନେ ସେଇ ଅବସ୍ଥାକୁ ଯିବା। ପାଞ୍ଚ ଆଙ୍ଗୁଠି ସମାନ ନଥାଏ, ସମୟ ଚାଲିଯିବ କିନ୍ତୁ ସେଇ ଅବସ୍ଥା ରହିବନି। ସେ ଲକ୍ଷ୍ୟ ନେଇକି ଏଇ ବାଟକୁ ମୁଁ ଆସିଥିଲି।
ଆଚ୍ଛା ସାର୍, ଆଜିକାଲି ଯଦି ଦେଖିବା ଅନେକ ସମାଜସେବୀ ମଧ୍ୟ ବାହାରକୁ ବାହାରିଲେଣି ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଲୋକମାନଙ୍କୁ ସାହାଯ୍ୟ କରିବାର ଏକ ତରିକା କି ଆମେ କହିପାରିବା ଆଜି ସଂଗଠନ ସହିତ ଜଡ଼ିତ ହେବା ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା? ପର୍ଟିକୁଲାର ଗୋଟେ ଲୋକ, ଇଣ୍ଡିଭିଜୁଆଲ ଲୋକ ଜଣେ ଲୋକକୁ ସାହାଯ୍ୟ କରିପାରିବନି କି?
କରିପାରିବ, କିଛି ଅସୁବିଧା ନାହିଁ। ଖାଲି ଗୋଟେ ସଂଗଠନ ହେଲେ ବୋଲି ଆପଣ ସମାଜ ସେବା କରିପାରିବେ ସେଇଟା ନାହିଁ। ମୁଁ ଆପଣଙ୍କୁ କହିଲି ନା, ଆମ ସଂଗଠନ ପୂର୍ବରୁ ବି ମୁଁ ଏ କାର୍ଯ୍ୟ କରି ଆସୁଥିଲି।
ଆଚ୍ଛା।
ତେଣୁ ଯଦି ଆପଣଙ୍କର ଇଚ୍ଛା ଶକ୍ତି ଥିବା ଦରକାର, ପ୍ରଥମେ ମଣିଷ ବୁଝିବା ଦରକାର ଯଦି ଆଜି ଆମକୁ ଭଗବାନ ସମର୍ଥ କରିଛନ୍ତି, କୌଣସି ପ୍ରକାର ସମର୍ଥ ନିଜ ପାଇଁକି ନୁହଁ, ଅନ୍ୟ ପାଇଁକି ଆଜ୍ଞା।
ଆଚ୍ଛା, ଯେମିତି କହିଲେ କି ଆପଣ 4-5 ବର୍ଷ ହେଲା ଏଇ ଯେଉଁ ସମାଜ ସେବାରେ ଜଡ଼ିତ ଅଛନ୍ତି, ଆପଣଙ୍କ ମାଇଣ୍ଡକୁ ମଧ୍ୟ କେମିତି ଆସିଲା ଯେ ମୁଁ ଲୋକମାନଙ୍କର ସେବା କରିବି ଏବଂ ଗୋଟେ ସଂଗଠନ ମଧ୍ୟ କରିବି?
ଶୁଣନ୍ତୁ, ଗୋଟେ ତ କଥା ଆପଣଙ୍କୁ କହିଥିଲି ସେ ଖାଦ୍ୟ କଥା। ଆଉ ଗୋଟେ କଥା ଆଜ୍ଞା, ବିଭିନ୍ନ ପ୍ରକାର ସମୟରେ ମେଡ଼ିକାଲ ଗଲାବେଳେ ଦେଖନ୍ତି କୌଣସି ରୋଗୀ ବାହାରେ ପଡ଼ିଯାଇଛନ୍ତି, ବ୍ଲଡ଼ ବ୍ୟାଙ୍କ ବି ଥରେ ଥର ମୁଁ ଯାଇଛି, ବ୍ଲଡ଼ ପାଇଁକି ଅସୁବିଧା ହୁଅନ୍ତି। ଏସବୁ ଚିନ୍ତା ଦେଖିଲା ପରେ ରାସ୍ତାରେ ଯେଉଁମାନେ ଯେଉଁ ବୁଲୁଛନ୍ତି, ବେଳେବେଳେ କୌଣସି କାରଣରୁ ଭିନ୍ନକ୍ଷମ ଲୋକ ହଉ କୌଣସି, ତାଙ୍କୁ କିଛି ବି ମୁଁ ସାହାଯ୍ୟ କରିଛି। ତେଣୁ ଏଇଟା କେଉଁଠି ନା କେଉଁଠି ଥିଲା, ଆଉ ଏଇଟା କେବେ ମୁଣ୍ଡରେ କ୍ରିଏଟ୍ ହେଲା ତା ବି ମୁଁ ଜାଣିନି। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ଏଇଟା ଯାହା ହଉ ମୋ ମୁଣ୍ଡରେ କ୍ରିଏଟ୍ କରିଦେଲେ।
ଆଚ୍ଛା, ତେବେ ସେ ଯେଉଁ ଭାବନା 4-5 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ତାହା ଧୀରେ ଧୀରେ ସକ୍ସେସ୍ ହେବାର ମଧ୍ୟ ଲାଗିଛି। ଆଉ ଯେମିତି ମ୍ୟାଡ଼ାମ୍ ଆଉ ଟିକେ ପୂର୍ବରୁ ଆପଣ କହୁଥିଲେ ଋତୁସ୍ରାବ ସମୟରେ ଯେଉଁମାନଙ୍କର ବେଳେବେଳେ ଏଇ ଘଟଣା ହୁଏତ ଝିଅମାନଙ୍କ କଥା କୁହନ୍ତୁ, ମହିଳାମାନଙ୍କ ମୁହଁରେ ସେମାନେ କହିବା ପାଇଁ ଲାଜ କରନ୍ତି ବା କୁଣ୍ଠାବୋଧ କରନ୍ତି ଯେ ଏଇ କଥା ଆମେ କେମିତି ପରିପ୍ରକାଶ କରିବୁ। ସେ କ୍ଷେତ୍ରରେ ଆପଣଙ୍କର ଅବଦାନ କ'ଣ? ଯେହେତୁ ଆପଣ ଜଣେ ଝିଅ, ସେମାନଙ୍କୁ ମଧ୍ୟ ଯାଇକି ସାହାଯ୍ୟ କରୁଥିଲେ, ନାପକିନ୍ ମଧ୍ୟ ବାଣ୍ଟୁଥିଲେ, ସେ ଘଟଣା କେମିତି ଥିଲା? କେତେ ଖୋଲିକି ସେମାନେ ଆସୁଥିଲେ ସାମ୍ନାକୁ?
ଏବେ ତ ସବୁ ମୁଁ ଯେହେତୁ ଆମେ ଗୋଟେ ଗାଁକୁ ଯାଇଥିଲୁ ବନ୍ୟା ସମୟରେ, ପ୍ରାୟ ଅଣ୍ଟେ ଲେଖେ ପାଣି କି ଅଧିକ ପାଣି ହେବ, ଆମେ ଗବସିଙ୍ଗା ଗାଁକୁ ଯାଇଥିଲୁ। ପ୍ରାୟ ସେ ଗାଁରେ ଦେଖିଲୁ ଝିଅମାନେ ଅଧା ବୋହୂମାନେ ଓଢ଼ଣା ଦେଇକି ଆମେ କହିଲୁ ଆସନ୍ତୁ ଆପଣ ଏଇଠିକି ଆସନ୍ତୁ, ନାଇଁ ନାଇଁ ଆପଣ ଘର ଭିତରକୁ ଆସି ଦିଅନ୍ତୁ, ଆପଣ ମୋ ଶାଶୁଙ୍କ ହାତରେ ଦେଇ ଦିଅନ୍ତୁ। କାହିଁକି ଆମେ ଗଲୁ ତାଙ୍କ ପାଖକୁ ଗଲୁ, କାହିଁକି ଏଇ ଜିନିଷଟା କ'ଣ ଲୁଚେଇବାର ଜିନିଷ? ଆପଣ ଜଣେ ନାରୀ, ନାରୀ ପରେ ମା, ଆପଣ ସେଇ ମା ଗୋଟେ ପୁଅକୁ ଜନ୍ମ କରୁଛନ୍ତି କି ଝିଅକୁ ଜନ୍ମ କରୁଛନ୍ତି, ତାହେଲେ ଆମେ ଏଇ ଜିନିଷଟା ଲାଜ କ'ଣ ପାଇଁ କରିବା? ଲାଜ ମୁଁ କେବେ ବି ଲାଜ କାହିଁ କରିବା ଏଇ ଜିନିଷଟା କେବେ ବି ଲାଜ ନୁହଁ। ସମାଜକୁ ଖୋଲିକି ଆସି କରନ୍ତୁ। ଯଦି ପୁଅ ପିଲା ଯଦି ଗୋଟେ ଜିନିଷକୁ ଲାଜ କରୁନାହାନ୍ତି, ତାହେଲେ ଆମେ ଝିଅ ପିଲା କ'ଣ ପାଇଁ ଏଇ ଜିନିଷଟା କିଛି ଇଏ କରିବା? ନିଜେ ମା ରଜ ସମୟରେ ଋତୁସ୍ରାବ ହୁଅନ୍ତି, ତାହେଲେ ଆମେ କ'ଣ ପାଇଁ ଲାଜ କରିବା? ଯଦି ଠାକୁରାଣୀ ମା ରଜସ୍ୱଳା ହୁଅନ୍ତି, ତାହେଲେ ଆମେ ଜମା ଲାଜ କରିବାର କଥା ନୁହଁ। ଆମେ ତାପରେ କିଛି ସମୟ ପରେ ବୁଝେଇଲୁ, ଆମ ମେମ୍ବର ଭଉଣୀମାନେ ସମସ୍ତେ ମିଶିକି ଗଲୁ ବୁଝେଇଲୁ। ତାପରେ ସେ ଅଟୋମେଟିକ୍ 5 ମିନିଟ୍ ପରେ ପରେ ନାଇଁ ନାଇଁ ଭଉଣୀ ଆପଣ ଯାହା କହିଛନ୍ତି ଠିକ୍ କଥା କହିଛନ୍ତି, ନିଜେ ଆସି ସପୋର୍ଟ କରିକି ଆମଠାରୁ ନାପକିନ୍ ନେଇଛନ୍ତି।
ନିହାତି, ଯେହେତୁ ଆମେ ସମୟରେ ବନ୍ଧା, ସମୟ ତ ସରି ସରି ଯାଉଛି, କିନ୍ତୁ ଲାଷ୍ଟଲି ସାର୍ ଜାଣିବା ପାଇଁ ଚାହିଁବୁ ଉର୍ଜାବାନ ଓଡ଼ିଶାର ଆଗକୁ ଲକ୍ଷ୍ୟ କ'ଣ ରହିଛି? ଏବଂ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ବାପା ମାଆଙ୍କୁ ଲୋକେ ବାହାର କରିଦେଉଛନ୍ତି, ପୁଅମାନେ ହଉ ତାଙ୍କ ସନ୍ତାନମାନେ ହଉ, ସେ କ୍ଷେତ୍ରରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ପିଲା ଯେତେବେଳେ ଛୋଟ ଥାଏ ରାସ୍ତାରେ ଯାଉଥିବ, ବାପାଙ୍କୁ ପଚାରିବ, ଗୋଟେ କାଉ ଦେଖିଲା କିମ୍ବା ଗୋଟେ ବଗ ଦେଖିଲା, ବାପା ଏ କ'ଣ? ବାପା କହିବେ କାଉ। ଏମିତିକି ଗୋଟେ କାଉକୁ ସିଏ 10 ଥର ପଚାରିବ, ବାପା ଏ କ'ଣ? କାଉ କାଉ କାଉ। କିନ୍ତୁ ମୁଁ ଦେଖିବାକୁ ମିଳୁଛି ଆସ୍ତେ ଆସ୍ତେ ଏବେ ଆଜିକାଲି ବାପା ଯଦି ବୟସ ହେଇଯାଉଛି, ପିଲାମାନଙ୍କୁ ପଚାରୁଛନ୍ତି ଏଇଟା କ'ଣ, ଗୋଟେ ପୁଅ ଯଦି 2ଥରରୁ 3 ଥର କହିଯାଉଛି, ସେ ସେଇଟା ଚିଡ଼ି ଯାଉଛି, କିନ୍ତୁ ସେ ଜାଣିପାରୁନି ସେ ବି କାଲି ତାର ସେଇ ଅବସ୍ଥା ଆସୁଛି।
ଆଚ୍ଛା, ନିହାତି। ତେବେ ଏଇ ବାର୍ତ୍ତା ରହିବ। ଆଉ ଉର୍ଜାବାନ ଓଡ଼ିଶାର ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି ସବୁ?
ପ୍ରଥମ ଲକ୍ଷ୍ୟ ପ୍ରାୟ ଉଚ୍ଚ ନ୍ୟାୟାଳୟ ବି ଘୋଷଣା କରିଦେଇଛନ୍ତି, କେହି ଖାଲି ପେଟରେ ନ ଶୁଅନ୍ତୁ ରାତିରେ। ଆମେ ସେଇଟା ସ୍ୱାଗତ ଯୋଗ୍ୟ କରୁଛୁ, ତାଙ୍କୁ ବି ଧନ୍ୟବାଦ ଜଣାଉଛୁ ଆମ ଉର୍ଜାବାନ ଓଡ଼ିଶା ସମସ୍ତ ସଦସ୍ୟଙ୍କ ତରଫରୁ।
ଯିଏ ବି ଯୋଉଠି ଖାଦ୍ୟ ଦେଖୁଛନ୍ତି, କେହି ନଷ୍ଟ କରନ୍ତୁନି। ହୁଏତ ଆପଣଙ୍କ ପାଖରେ ଯଦି ଜୀବଜନ୍ତୁ ଅଛନ୍ତି, ସେଇ ଜୀବଜନ୍ତୁକୁ ଖାଇବା ଦେଇ ଦିଅନ୍ତୁ, କିମ୍ବା ଆପଣ ନିଜେ ଚାହିଁଲେ, କାହା ମାଧ୍ୟମ ଦରକାର ନାହିଁ, ନିଜେ ଚାହିଁଲେ ଆପଣ ସେଇଠି 10ଟା ଲୋକ, 5ଟା ଲୋକ ଯୋଉଠି ଶୋଇଥିବେ ତାଙ୍କୁ ଖାଦ୍ୟ ଦେଇପାରିବେ। ଆପଣ ଘରେ ଯଦି ଜଣ ପାଇଁ ଖାଦ୍ୟ ବଳିଯାଏ, ଆପଣ ମୁଁ ଦେଖୁଛି ଗାଈ ଗୋରୁ କୁଣ୍ଡରେ ଫୋପାଡ଼ି ଦଉଛନ୍ତି। ଯଦି ଭଲ ଖାଦ୍ୟ ହେଉଛି ଗୋରୁକୁ ଦିଅନ୍ତୁ, ସିଏ ବି ଜଣେ ଖାଇ ଉପକାର, ଯେହେତୁ ଆମ ପଶୁ ଗୋମାତା କ୍ଷୀର ଆମକୁ ଦିଅନ୍ତି। ତାପରେ ସେଇଠି ଯିଏ ଥିବ ତାଙ୍କୁ ଖାଦ୍ୟ ବାଣ୍ଟନ୍ତୁ। ଆମର ଗୋଟିଏ ରହିବ, ଯିଏ ବି ଆମକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ, ଯିଏ ବି ଯୋଉଠି ଥାଆନ୍ତୁ ଖାଦ୍ୟ ନଷ୍ଟ କରନ୍ତୁନି। ଆମେ ହୁଏତ କେବଳ ପୁରୀରେ ଅଛୁ, ଆପଣ ଯୋଉ ଜିଲ୍ଲାରେ ଅଛନ୍ତି, ଯୋଉ ଟାଉନରେ ଅଛନ୍ତି, ଯୋଉ ଗାଁରେ ଅଛନ୍ତି, ସେଠି ଖାଦ୍ୟକୁ ନଷ୍ଟ କରନ୍ତୁନି। ଆମେ କେବଳ ଗୋଟିଏ ଲୋକ, ଖାଦ୍ୟର ଅପବ୍ୟବହାର କରନ୍ତୁ ନାହିଁ, ସଦୁପଯୋଗ କରନ୍ତୁ।
ନିହାତି ବହୁତ ସୁନ୍ଦର କଥା, ଏକ ଭିନ୍ନ ପ୍ରୟାସ, ଏକ ଭିନ୍ନ ଚିନ୍ତାଧାରା। ଯେମିତି ଆଉ ଜଣେ କଲର ମଧ୍ୟ କହୁଥିଲେ, ସେ 40 ବର୍ଷ ହେଲା ସମାଜ ସେବା କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେ କାର୍ଯ୍ୟକାରୀ କରିପାରୁନଥିଲେ ଏବଂ ଆପଣଙ୍କୁ ମଧ୍ୟ ସେ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ଯେ ଏକ ସ୍ୱାଗତଜନକ ପଦକ୍ଷେପ ଆପଣ ନେଇଛନ୍ତି। ଏ ସଂସ୍ଥା ଏମିତି ଆଗକୁ ମଧ୍ୟ ଚାଲୁ ଏବଂ ଆପଣଙ୍କ ଯେଉଁ ଚିନ୍ତାଧାରା ମଧ୍ୟ ଆଗକୁ ଚାଲୁ। ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ, ନମସ୍କାର।